ହାଇ, ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ଏକଦମ ସେ ସ୍ୱାଗତ କରୁଛି ଆପଣଙ୍କୁ ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମକୁ। ଏକ୍ଜାକ୍ଟଲି ଭିଉଅର୍ସ, ମୁଁ ଅଛି ଆଜି ପୁରୀ ବେଳାଭୂମିରେ। ଆଉ ଦେଖିପାରୁଛନ୍ତି ଆପଣ ମୁଁ କାହା ଉପରେ ଅଛି, ଘୋଡ଼ା ଉପରେ। ଜିନ୍ଦଗିରେ ଯେତେ ଗାଡ଼ି, ଯେତେ ମୋଟରସାଇକେଲ, ଯେତେ ଅଡି କାର୍ ହଉ ପଛେ, ଯେତେ ତା ଦେହରେ ବସିଲେ ବି ଘୋଡ଼ାରେ ବସିବାର ମଜା ହିଁ କିଛି ନିଆରା। ଏବଂ ଆଉ ଏଇ ଘୋଡ଼ାରେ ବସି କ'ଣ କରିବାର ଅଛି? ବେଳାଭୂମି ବୁଲିବାର ଅଛି। ବେଳାଭୂମି ବୁଲିବା ସହିତ ମୁଁ ଏଇଠି ଖେଳିବି ପୁରୀ ବେଳାଭୂମିରେ ଆସିଥିବା ସାରା ପୃଥିବୀର ଲୋକମାନଙ୍କ ସହିତ କିଛି ଆଟ୍ରାକ୍ଟିଭ୍ ଆଣ୍ଡ ଇଣ୍ଟରେଷ୍ଟିଂ ଗେମ୍। ଯେଉଁ ଇଣ୍ଟରେଷ୍ଟିଂ ଗେମ୍ରେ ଯିଏ ହେବେ ୱିନର, ତାଙ୍କୁ ମିଳିବ ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମ୍ ଟିମ୍ ତରଫରୁ ଗୋଟେ ଆଟ୍ରାକ୍ଟିଭ୍ ଗିଫ୍ଟ। ଆଣ୍ଡ ଗିଫ୍ଟ ତ ପାଇବା ପାଇଁ ସମସ୍ତେ ରେଡ଼ି ଅଛନ୍ତି, ବଟ୍ କ'ଣ କରିବି ବନ୍ଧୁ କହିଲେ, ମୋତେ ଜମା ଏ ଘୋଡ଼ାରୁ ଓହ୍ଲେଇବା ପାଇଁ ଇଚ୍ଛା ହେଉନି। ମୁଁ ଆଗେ ଟିକେ ବୁଲି ସାରେ, ତାପରେ ଏଇଠିକାର ଲୋକମାନଙ୍କ ସହିତ ଖେଳିବି ବହୁତ ହି ଇଣ୍ଟରେଷ୍ଟିଂ ଗେମ୍। କିପ୍ ୱାଚିଂ ତାରଙ୍ଗ ମ୍ୟୁଜିକ୍ରେ ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମ୍। ଜଗନ୍ନାଥ ଧାମ ପୁରୀ ଆଉ ପୁରୀର ନୀଳ ସମୁଦ୍ର, ତାରି କୂଳରେ ଖେଳିବୁ ଏଥର ଆମେ ଗେମ୍।
ତୁ କି ଜାଣେ ପ୍ୟାର ମେରା, मैं करा इंतजार तेरा।
ତୋ ଆଖିରେ ମୋ ଆଖି ମିଶିଲା।
ଖାଲି ଓଡ଼ିଶା ନୁହେଁ, ଏଇଠି ଆମେ ଭେଟିବା ସାରା ପୃଥିବୀକୁ।
Viel Glück und viel Segen auf all deinen Weg.
दो लफ्जों की है दिल की कहानी, या है मोहब्बत या है जवानी।
সেদিনও আকাশে ছিল কত তারা, আজও মনে পড়ে।
ସେ ଏକଦମ ବଲ୍ରୁ ପାଣି ବାହାର କରିଦେଇଛନ୍ତି। ତାଙ୍କର ବହୁତ ଅଛି ଦମ ଯେ ବଲ୍ରୁ ପାଣି ବାହାର କରିପାରୁଛନ୍ତି।
तेरे बिना लम्हा लम्हा जिएंगे कैसे।
ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା।
तेरा मेरा साथ।
आप थोड़ा पास आ जाइए। हाँ, एकदम से हाथ में हाथ पकड़ गए। एनिवर्सरी है ना?
साथ दिन हो रात हो।
तुझसे नाराज नहीं जिंदगी, हैरान हूँ मैं।
ସାନିଆ, ଆପଣ ନିଜେ ଭାବିପାରୁଥିବେ ଆପଣଙ୍କ ଉଡ୍ ବି ହବି ଯିଏକି ଆପଣଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ଗୀତ ମନେ ପକାଇ ପାରୁନାହାନ୍ତି। ଜାନୁଆରୀ ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି, ଭାବିବା ପାଇଁ ବହୁତ ସମୟ ବାକି ଅଛି।
तेरे मासूम सवालों से परेशान हूँ मैं, हो परेशान हूँ मैं।
70, 69, 68, 67, 66, 65।
Hari Om ଶରଣಂ ସାରଥି ଶରଣಂ।
ଉଲ୍ଟା नहीं। ଦମ୍ ଦେଖିବା ପାଇଁ ସମସ୍ତେ ରେଡି ହେଇସାରିଛନ୍ତି। ଆଣ୍ଡ ରେଡି ହେଇଛନ୍ତି କେଉଁମାନେ? ମୋ ଆଗରେ ଅଛନ୍ତି ଏକଦମ ଘୋଡ଼ା ଭଳି। ମୁଁ ଯେମିତି ରଥ ଉପରେ ସବାର ଅଛି, ସେମିତି ହିଁ ମୋତେ ଲାଗୁଛି ଏକ୍ଜାକ୍ଟଲି। ଛଅଟି ଘୋଡ଼ା ମୋ ଆଗରେ। ଛଅଟି ଘୋଡ଼ା କ'ଣ ପାଇଁ ଅଛନ୍ତି? Because ସ୍କୁଲରେ ଏଇ ପିଲାମାନେ ବହୁତ ଆଣ୍ଠଉଥିଲେ। ଆଜି ଏଇ ସମୁଦ୍ର ବେଳାଭୂମିରେ ଆଣ୍ଠେଇବା ପାଇଁ ପୁରାପୁରି ରେଡି ଅଛନ୍ତି ଏବଂ ସମସ୍ତେ ତାଙ୍କ ଦମ୍ ଦେଖାଉଛନ୍ତି। ଦମ୍ କ'ଣ ଅଛି? କିଛି ନାହିଁ, ସିମ୍ପଲ୍ ଗେମ୍ଟି ଏଇଆ କି ସେମାନଙ୍କୁ ଆଣ୍ଠେଇ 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 ଚାଲିବାର ଅଛି ଏବଂ ଯିଏ ସବୁଠୁ ଆଗେ ଯାଇ ପହଞ୍ଚି ଯାଇ ପାରିବେ, ତାଙ୍କ ଲାଇନ୍ କ୍ରସ୍ କରିଦେଇ ପାରିବେ, ସିଏ ହେବେ କାହାର କେତେ ଦମ୍ ଟିମ୍ ତରଫରୁ, ମିନାଜୀ ମୁଖବାସ ତରଫରୁ ଗୋଟେ ଆଟ୍ରାକ୍ଟିଭ୍ ଗିଫ୍ଟ ପାଇବେ। ସୋ ଗିଫ୍ଟ ପାଇଁ ସେମାନେ ପ୍ରସ୍ତୁତ, ମୁଁ ବି ପ୍ରସ୍ତୁତ ଏବଂ ଦୌଡ଼ିବା ପାଇଁ ସମସ୍ତେ ପ୍ରସ୍ତୁତ। ସୋ ପ୍ରଥମେ ଆଗେ ପରିଚୟ ଜାଣିଦେବା, କିଏ କେଉଁଠୁ ଆସିଥିଲେ, କ'ଣ ନା ଆପଣଙ୍କର?
Myself Kundan from Puri.
From Puri. କ'ଣ କରନ୍ତି?
B Pharm.
B farm କରୁଛନ୍ତି। ଓକେ, କେତେ ଦେରି ହେଲାଣି ସମୁଦ୍ରରେ ଭିଜିଲେଣି?
ପ୍ରାୟ ଘଣ୍ଟାଟେ ଖଣ୍ଡେ ହବ।
ପ୍ରାୟ ଘଣ୍ଟାଟେ ଖଣ୍ଡେ ହବ। ପହଁରା ଆସୁଛି?
ହଁ ଭାଇ, ଆସୁଛି।
ପହଁରା ଆସୁଛି ତ? ଘରେ କହିକି ଆସିଛ ନା ଲୁଚିକି ଆସିଛ?
ଘରେ କହିକି ଆସିଛି।
ସିଓର ତ?
Sure.
Okay. ଏଇଠି ଗୋଟିଏ କଥା ରିକ୍ୱେଷ୍ଟ କରିବି, ବହୁତ ଜଣ ଥାଆନ୍ତି ଭୁବନେଶ୍ୱରରେ ପାଠ ପଢ଼ନ୍ତି ବା ଆଖପାଖ ଅଞ୍ଚଳରେ ପାଠ ପଢ଼ନ୍ତି, ସେମାନେ ଘରେ କୁହନ୍ତିନି, ୱାର୍ଡେନକୁ କୁହନ୍ତିନି, ପଳେଇ ଆସନ୍ତି। କିଛି ଗୋଟେ ଘଟଣା ଦୁର୍ଘଟଣା ଘଟିଲେ ପରିସ୍ଥିତି ବହୁତ ଭୟାନକ ହେଇଯାଏ, ଯେଉଁଥିରେ କି ପରିବାର ଲୋକ ବହୁତ ଶୋକାକୁଳ ହୁଅନ୍ତି। ତେଣୁ ଅନୁରୋଧ କରିବୁ ତରଙ୍ଗ ମ୍ୟୁଜିକ୍ ପରିବାର ଟିମ୍ ତରଫରୁ ଆପଣଙ୍କୁ ଯେ ଆପଣମାନେ ଯେତେବେଳେ ଯୁଆଡ଼େ ଯାଉଛନ୍ତି, ଆଟଲିଷ୍ଟ ଘରେ କାହାକୁ ଜଣେଇକି ଯାଆନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ। ତ ନେକ୍ସଟ କିଏ ଅଛନ୍ତି ଆମ ସହିତ ପଚାରିବା। क्या नाम है?
मुरारी शाह।
मुरारी जी।
सिक्किम।
सिक्किम से आए हो?
Yeah.
सो मुरारी जी, कैसा लग रहा है हमारा समंदर?
अच्छा लग रहा है।
अच्छा लग रहा है। एक गाना गा के बताइए तो।
समुंदर में नहा के और भी नमकीन हो गए।
कौन नमकीन हो गई भैया?
हम नहा के नमकीन हो गए।
ओ, आप नहा के नमकीन हो गए? नहीं, कोई और है जो नमकीन हो गई?
नहीं, और सारे लोग भी नमकीन हो गए।
अच्छा, आप आप समंदर में नहा रहे थे या फिर चख रहे थे सबको?
नहीं, नहा रहे थे, पानी को चख रहे थे।
किसी को चख नहीं रहे थे तो?
नो, पानी ओनली।
तो कैसे पता चला कि सब नमकीन हो गए?
हमें भी पता चला कि नमकीन हो रहे हैं, इसीलिए।
अच्छा। ଭାଇ, କିଛି ଖେଳ ଅଛି, ମାନେ ସମୁଦ୍ର ଭିତରେ ସେ ସମସ୍ତଙ୍କ ଲୁଣିଆ ଟେଷ୍ଟ କରୁଛନ୍ତି ଆଣ୍ଡ ଲୁଣିଆ କୋଉଠୁ ବାହାରେ ସେଟା ଆପଣ ଭଲ ଭାବେ ଜାଣିଛନ୍ତି। ନେକ୍ସଟ କିଏ ଅଛନ୍ତି ଆମ ସହିତ? କ'ଣ ନା ଆପଣଙ୍କର?
Myself Niranjan Singh from Allahabad, UP.
Allahabad UP से। आप तो नदी वाले शहर से हो, यहाँ समंदर के किनारे हो, कैसा लग रहा है आपको?
सारी नदियाँ इधर ही आके मिलती है।
बिल्कुल। कैसा लग रहा है आपको?
Very nice.
Very nice. कितने देर से नहा रहे हो आप?
लास्ट 2 आवर्स है।
लास्ट 2 our से?
यस।
सर्दी पकड़ लेगी भैया।
कोई नहीं।
ओए ओए, अकेले यूपी से आए हो कि साथ में कोई गर्लफ्रेंड?
यहीं देख लेते हैं, यहीं देख लेते हैं।
यही यही अभी तक मिली कि नहीं मिली?
नहीं, अभी नहीं।
ଭାଇ, ଇଲାହାବାଦରେ ସେଠି ଜଣଙ୍କୁ ଛାଡ଼ିକି ଆସିଛନ୍ତି, ଏଇଠି ଆଉ ଜଣେ ପାର୍ଟ ଟାଇମର ଖୋଜୁଛନ୍ତି। ସୋ କ'ଣ ନା ଆପଣଙ୍କର?
ମାଇସେଲ୍ଫ ନୃସିଂହ ଗୋଛିକାର।
ନୃସିଂହ, କ'ଣ କରନ୍ତି?
ବି ଫାର୍ମ।
ବି ଫାର୍ମ କରୁଛନ୍ତି। କେତେ ଦିନ ହେଲାଣି ଗାଧେଇଲେଣି?
ମୁଁ ତ ବହୁତ ଦିନ ହେଲାଣି ପୁରୀରେ ଯେହେତୁ ରହୁଛି, ସବୁଦିନ ଆସିକି ଟିକେ ଟିକେ। ଆବି ମୋ ଫ୍ରେଣ୍ଡ ସବୁ ଆସିଛନ୍ତି, କ୍ଲାସମେଟ୍ ଏବେ, ମୁଁ ସେଥିପାଇଁ ମସ୍ତି ଟିକେ ଆସିଛି କରିବା ପାଇଁ ତାଙ୍କ ସହିତ।
ଗୋଟେ ଗୀତ ଗାଇଲେ।
समंदर में नहा के और भी नमकीन हो गई
क्या बात है, क्या बात है! बस इतना ही? ଆଉ ଗୋଟେ ମାନେ ତମ ଗର୍ଲଫ୍ରେଣ୍ଡ କଥା ଭାବିକି ଗୋଟେ ବଢ଼ିଆ ରୋମାଣ୍ଟିକ ଗୀତ ଗାଇଲ।
गर्लफ्रेंड की याद में?
बिल्कुल, गर्लफ्रेंड की याद में।
एक पंजाबी हो जाए?
बिल्कुल हो जाए भैया।
ਮੈਂ ਤੈਨੂੰ ਸਮਝਾਵਾਂ ਕੀ, ਨਾ ਤੇਰੇ ਬਾਝੋਂ ਲੱਗਦਾ ਜੀ। ਤੂੰ ਕੀ ਜਾਣੇ ਪਿਆਰ ਮੇਰਾ, ਮੈਂ ਕਰਾਂ ਇੰਤਜ਼ਾਰ ਤੇਰਾ। ਤੂੰ ਦਿਲ ਤੂੰ ਯੋ ਜਾਨ ਮੇਰੀ, ਮੈਂ ਤੈਨੂੰ ਸਮਝਾਵਾਂ ਕੀ। ਹੋ ਚੰਗਾ ਨਹੀਂ ਓ ਕੀਤਾ ਬੀਬਾ, ਹੋ ਚੰਗਾ ਨਹੀਂ ਓ ਕੀਤਾ ਬੀਬਾ, ਦਿਲ ਮੇਰਾ ਤੋੜ ਕੇ। ਹਾਂ ਬੜਾ ਪਛਤਾਇਆ ਅੱਖਾਂ, ਹਾਂ ਬੜਾ ਪਛਤਾਇਆ ਅੱਖਾਂ ਤੇਰੇ ਨਾਲ ਜੋੜ ਕੇ। ਤੂੰ ਕੀ ਜਾਣੇ ਪਿਆਰ ਮੇਰਾ, ਮੈਂ ਕਰਾਂ ਇੰਤਜ਼ਾਰ ਤੇਰਾ। ਤੂੰ ਦਿਲ ਤੂੰ ਯੋ ਜਾਨ ਮੇਰੀ, जान मेरी। रुला दिया सर जी, आपने रुला दिया।
प्यार होती ही ऐसी चीज। ପ୍ରେମ ଯିଏ କରିଛି ସିଏ ହିଁ ଜାଣିଛି ପ୍ରେମର ମଜା, ଆଉ ପ୍ରେମ କରି ଯିଏ ବିଛଡ଼ା ହେଇସାରିଛି, ଯିଏ ଧୋକା ଖାଇସାରିଛି, ସିଏ ହିଁ ଜାଣିଛି ପ୍ରେମ କରିବାର ସେ ମଜା ଆଉ ତାର ସେ ସଜା। ଭାଇ, ନା କ'ଣ?
ଦେବାଶିଷ ସେନାପତି।
ଦେବାଶିଷ, କୋଉଠୁ?
ଓଡ଼ିଶା, ବାଲେଶ୍ୱର।
ବାଲେଶ୍ୱରରୁ। ସେଠି ସମୁଦ୍ର, ଏଠି ସମୁଦ୍ର, କେତେ ଗାଧାନ୍ତି ସମୁଦ୍ରରେ?
ସମୁଦ୍ରରେ ଗାଧୋଇବା ପାଇଁ ବହୁତ ମଜା ଲାଗେ। ଲାଷ୍ଟ ୱାନ୍ ଆୱାରରେ ଗାଧଉଛେ।
ଲାଷ୍ଟ ୱାନ୍ ଆୱାର ହେଲା ଗାଧଉଛ ନା? ତେବେ ଗୋଟେ କଥା କହିଲ, ସେଠି ତମ ଗର୍ଲଫ୍ରେଣ୍ଡ ସହିତ ଗାଧଉଥିଲ, ଏଠି ସାଙ୍ଗମାନଙ୍କ ସହିତ ଗାଧଉଛି, କୋଉଟା ବେଶୀ ଫରକ ଲାଗୁଛି?
ସାଙ୍ଗମାନଙ୍କ ସହିତ।
ମାନେ ଭଲ ଲାଗୁଛି ନା ଖରାପ ଲାଗୁଛି?
ଭଲ ଲାଗୁଛି।
କାହିଁ, ଗର୍ଲଫ୍ରେଣ୍ଡ ସହିତ ଗାଧେଇବା ଭଲ ଲାଗୁନଥିଲା?
ଗର୍ଲଫ୍ରେଣ୍ଡ ସହିତ ଡେଲି ଗାଧଉଛେ, ଆଜି ଗୋଟେ ଦିନ ମିଳିଛି ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ।
ସମସ୍ତେ ଚାହାନ୍ତି ନିଜ ସ୍ତ୍ରୀ ପାଖରୁ ଯେତେ ଦୂରେଇ ଯିବା ପାଇଁ। ଭାଉଜ, ଯଦି ଦେଖୁଛ, ଘରକୁ ଗଲେ ବହେ ଥୋଇବ ହେଲା, ମାନେ ଗୋଟାଏ ଗଡ଼ିବନି।
इम्तियाज, मैं कटक और सालेपुर से आया हूँ।
ଆଚ୍ଛା।
और
ଗୋଟେ ରସଗୋଲା ଭଳିଆ ମିଠା ଗୀତଟେ ଗାଇଦେଲ।
मैं तो दुखी हूँ, दुख वाला ही गाना गा सकता हूँ।
ହଁ, ଗୋଟେ ମିଠା ଗୀତ।
तुझसे नाराज नहीं जिंदगी, हैरान हूँ मैं, हैरान हूँ मैं, तेरे मासूम सवालों से परेशान हूँ मैं, हूँ परेशान हूँ मैं। जीने के लिए सोचा ही नहीं, दर्द संभालने होंगे। हो जीने के लिए सोचा ही नहीं, दर्द संभालने होंगे। मुस्कुराए तो मुस्कुराने के कर्ज उतारने होंगे। मुस्कुराए तो यूं लगता है जैसे ओठों पे कर्ज रखा हो, तुझसे नाराज नहीं जिंदगी, हैरान हूँ मैं, हैरान हूँ मैं, तेरे मासूम सवालों से परेशान हूँ मैं, हो परेशान हूँ मैं।
ଲୁହ ପୋଛି ଦେଇଛି, ତାଙ୍କ ଆଖିର ଲୁହ ପୋଛି ଦେଇଛି। ନିହାତି ଭାବରେ ସେ हैरान ପରେଶାନ ଅଛନ୍ତି ଏବଂ ପରେଶାନ ଏବେ ସମସ୍ତେ ଅଛନ୍ତି ଏଇଥିପାଇଁ କି ସମସ୍ତେ ନିଜର ଦମ୍ ଦେଖାଇବା ପାଇଁ ଏଠି ରେଡ଼ି ହେଇସାରିଛନ୍ତି। ଏବଂ ବହୁତ ହି ଇଣ୍ଟରେଷ୍ଟିଂ ଗେମ୍। ସମସ୍ତେ ସ୍କୁଲରେ ଆଣ୍ଠେଇଥାନ୍ତି। ୟେସ୍, ବେଳେବେଳେ ମୁଁ ବି ଆଣ୍ଠେଇଥିଲି କେତେବେଳେ କେମିତି ସ୍କୁଲରେ, ମିଛ କାହିଁକି କହିବି। ଏକ୍ଜାକ୍ଟଲି ସମସ୍ତେ ସ୍କୁଲରେ ଟିକେ ଟିକେ ଆଣ୍ଠେଇଥାନ୍ତି, ବଟ୍ ଆଣ୍ଠେଇକି ଚାଲିବା କେବେ ମୁଁ ଟ୍ରାଏ କରିନି। ବଟ୍ ଆଜି ଏ ସାଙ୍ଗମାନଙ୍କଠୁ ଟ୍ରାଏ କରିବା। ଏ ସାଙ୍ଗମାନେ ଏଇଠି ବାଲି ଉପରେ ଆଣ୍ଠେଇ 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 କିଛି ବାଟ ଯିବେ ଏବଂ ଯଦି ସେ ଲାଇନ୍ ଯିଏ ଆଗେ କ୍ରସ୍ କରିପାରିଲେ, he is the winner. So ଯିଏ ଜିତିବେ, ମିନାଜୀ ମୁଖୱାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ତ ଗେମ୍ ଆରମ୍ଭ କରିବା ଦୋସ୍ତ, ବି ରେଡି। ସୋ ଫ୍ରେଣ୍ଡସ୍, ଏଇ ଦେଖୁଛନ୍ତି ଲାଇନ୍, ଏଇ ଲାଇନ୍ ପର୍ଯ୍ୟନ୍ତ ସେମାନଙ୍କୁ କ୍ରସ୍ କରିବାକୁ ପଡ଼ିବ। ଯେଉଁ ଫ୍ରେଣ୍ଡସ୍ ମାନେ ସେପଟେ ମୋ ପାଖରୁ ଅନେକ ଦୂରରେ ଲାଇନ୍ ଦେଇଛନ୍ତି, ଏକ୍ଜାକ୍ଟଲି କ୍ରସ୍ କରିବା ପୂର୍ବରୁ ହିଁ ପାଣି ତାକୁ ଭିଜେଇ ସାରିଛି। ତଥାପି ଆମ ଲାଇନ୍ ତ ଏଇଆ ଏବଂ ସେମାନଙ୍କୁ ଡାକିବା ପାଇଁ ବର୍ତ୍ତମାନ ମୁଁ ଯାଉଛି। ଦମ ଅଛି ଆପଣଙ୍କୁ କରିବାର ଅଛି, ସେ ଲାଇନ୍ ପାର କରିବାର ଅଛି। ଯିଏ ଆଗେ, କିଏ ଆଗେ ପାର କରିପାରିବେ ବୋଲି ଭାବୁଛନ୍ତି? ହାୟ ହାୟ, ଗୋଟିଏ ଖାଲି ବାଲେଶ୍ୱର ଟିକେ ଥକିଗଲେ, ମାନେ ଠକିଗଲେ, ବାକି ସମସ୍ତେ ହାତ ଟେକିଛନ୍ତି। ତ ଦୋସ୍ତ ଦେଖିବା, ଛୋଟ ସାପର ବି ବେଶୀ ବିଷ ଥାଏ। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। क्या बात है! हाय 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 हाय, କିଏ ଆଣ୍ଠେଇକି, କିଏ ପେଟେଇକି, କିଏ ବାଡ଼େଇକି, କିଏ ଗୁଡ଼େଇକି, ଆହା ହା ହା, ଓ ହୋ ହୋ। चलते जाओ, चलते जाओ, चलते जाओ, चलते जाओ, चलते जाओ, चलते जाओ। କିଏ ଆଣ୍ଠେଇକି, କିଏ ପେଟେଇକି, ହାୟ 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 ହାୟ। ସୋ ସମସ୍ତେ ତ ତାଙ୍କ ଦମ୍ ଦେଖେଇ ସାରିଲେ। ଏକ୍ଜାକ୍ଟଲି ଦମ୍ ଦେଖେଇ ସାରିଲା ପରେ ଯିଏ ହେଲେ ୱିନର ଏବଂ ସେ ହେଲେ ଇମ୍ତିଆଜ, ଯିଏକି ସାଲେପୁରରୁ ଆସିଛନ୍ତି ଏବଂ ସାଲେପୁରରୁ ଆସି ସମୁଦ୍ର ବେଳାଭୂମିରେ ସମୁଦ୍ରରେ ଗାଧୋଇବାର ମଜା ନେଉଛନ୍ତି। So Imtiaz, you are the winner. କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି ଆଉ thank you ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲଟାକୁ ମୁଁ thank you ଜଣାଉଛି। ଆଉ ବହୁତ ଭଲ ଲାଗିଲା। ଗୋଟେ ଆମେ ଆସିଥିଲୁ, ଗୋଟେ ସମୟରେ ସୁଯୋଗ ପାଇଲୁ, ଯେଉଁଟା ଖେଳିକି ୱିନର୍ ହେଲୁ, ବହୁତ ଖୁସି ଲାଗୁଛି ଏବଂ ଆଉ ସୋ thanks.
So thanks. ଆଚ୍ଛା, ଆପଣ ୱିନର ହେଲେ, ଏ ୱିନିଂ ଯେଉଁ ମୋମେଣ୍ଟଟା ଅଛି, ଏଇଟା କାହାକୁ ଆପଣ ଡେଡିକେଟ୍ କରିବେ?
सानिया कटक में मेरी गर्लफ्रेंड जो है, मैं जिसे मैरिज करूँगा जनवरी में मंथ में मेरा जो है मैरिज है। मैं जो भी गिफ्ट है वो डायरेक्ट मेरी गर्लफ्रेंड के पास पहुंचना चाहिए, ऐसा उम्मीद रखता हूँ और पहुंचेगा श्योर।
ସିଓର ପହଞ୍ଚେଗା। ଦେଖ ଇମ୍ତିଆଜ, ତମେ କିଛି ସମୟ ପୂର୍ବରୁ ଗୀତ ଗାଇଥିଲ ଏକଦମ ଦିଲ ତୋଡ଼ା ବାଲା, କିନ୍ତୁ ସାନିଆ ଏପଟେ ଗର୍ଲଫ୍ରେଣ୍ଡ ଅଛନ୍ତି ଏବଂ ଜାନୁଆରୀରେ ଯାହାଙ୍କୁ ଆପଣ ବିବାହ କରିବା ପାଇଁ ଯାଉଛନ୍ତି, ତ ତାଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ଗୀତ ହେଇଗଲେ?
ଭଲ ହେବ, କିନ୍ତୁ ସେ ସିଚୁଏସନ୍ ଆସିନି। ଯଦି ମୁଁ ମ୍ୟାରେଜ୍ କରିବି ଯଦି ବହୁତ
ନାଇଁ, ମ୍ୟାରେଜ ତ କରୁଛନ୍ତି ଆପଣ ଜାନୁଆରୀରେ। ଏବେ ଗୋଟେ ରୋମାଣ୍ଟିକ୍ ଗୀତ ସାନିଆଙ୍କ ପାଇଁ ନିଜେ ଗାଇଦିଅ, ନହେଲେ ମୁଁ ଗାଇଦେବି ଏବଂ ମୁଁ ସାନିଆଙ୍କୁ ନେଇଯିବି।
ରୋମାଣ୍ଟିକ୍ ଗୀତ।
ସାନିଆ ହସୁଥିବେ। ଗୋଟେ ରୋମାଣ୍ଟିକ୍ ଗୀତ ତାଙ୍କ ପାଇଁ ଆପଣଙ୍କର ମନେ ପଡ଼ୁନି?
କିଛି ସେମିତି ମୋମେଣ୍ଟରେ ମୁଁ ନାହିଁ, ଗୀତ ମୁଡ଼ରେ ଏବେ ନାହିଁ।
ସାନିଆ, ଆପଣ ନିଜେ ଭାବିପାରୁଥିବେ, ଆପଣଙ୍କ ଉଡ୍ ବି ହବି ଯିଏକି ଆପଣଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ଗୀତ ମନେ ପକାଇ ପାରୁନାହାନ୍ତି। ଜାନୁଆରୀ ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି, ଭାବିବା ପାଇଁ ବହୁତ ସମୟ ବାକି ଅଛି, ତେଣୁ ଭାବିପାରନ୍ତି। ନାଇଁ, ମୁଁ କିଛି କହୁନି, ମୁଁ ଖାଲି ଏଇଆ କରୁଛି କି କ'ଣ କରୁଛି କି ମୋ ହାତରେ ଅଛି ମିନାଜୀ ମୁଖୱାସ ପ୍ରେଜେନ୍ସ କାହାର କେତେ ଦମ ଟିମ୍ ତରଫରୁ ଗୋଟେ ବଢ଼ିଆ ଗିଫ୍ଟ। ଆଣ୍ଡ ସାନିଆ, ତମେ ଭାବୁଥାଅ, ମୁଁ ଇମ୍ତିଆଜକୁ ଏଇ ଗିଫ୍ଟ ଦେଉଛି, ଯେଉଁ ଗିଫ୍ଟଟି ଆପଣଙ୍କ ପାଖରେ ପହଞ୍ଚିବ ନିହାତି ଭାବରେ।
ମ୍ୟାଡ଼ାମ୍ ସାନିଆ କମ୍ପ୍ଲେନ୍ କରୁଥିବ ଯେଉଁଟାକି ଗୀତ ଗାଇବାଟା ପୁରା ଜରୁରୀ ହେଇଯାଇଛି, ସେଥିପାଇଁ ମୁଁ ଗୀତ ଗାଇକି ଶୁଣାଉଛି। दिल ने ये कहा है दिल से मोहब्बत हो गई है तुमसे, मेरी जान मेरे दिलबर मेरा एतबार कर लो, जितना बेकरार हूँ मैं खुद को बेकरार कर लो, मेरी धड़कनों को समझो तुम भी मुझसे प्यार कर लो।
क्या बात है, क्या बात है! ନିହାତି ସାନିଆ, ଆପଣ ବହୁତ ଭଲ ପାଆନ୍ତୁ ଆପଣଙ୍କ ଉଡ୍ ବି ହବିଙ୍କୁ। ଆଣ୍ଡ ନିହାତି ଭାବରେ ସମୁଦ୍ର ବେଳାଭୂମିରେ ଯେଉଁମାନେ ବି ଆସୁଛନ୍ତି, ଟିକେ କେୟାରଫୁଲି ସମୁଦ୍ର ଭିତରେ ଗାଧେଇବେ, ଏତିକି ରିକ୍ୱେଷ୍ଟ ରହିବ ଆପଣଙ୍କୁ। ଏବଂ ବର୍ତ୍ତମାନ ମୀନାଜୀ ମୁଖବାସ ଏବଂ କାହାର କେତେ ଦମ ଟିମ୍ ତରଫରୁ ଆପଣଙ୍କୁ ମିଳୁଛି ଏ ସୁନ୍ଦର ଉପହାର। ଆଣ୍ଡ ରାଇଟ୍ ନାଉ ବହୁତ ଜଣ ସାଙ୍ଗ ଅଛନ୍ତି ଯେଉଁମାନେ କି ଏଇ ସମୁଦ୍ରରେ ଗାଧେଇବାରେ ବ୍ୟସ୍ତ ଅଛନ୍ତି ଏବଂ ମୁଁ ସେଇମାନଙ୍କ ଉପରେ କରିବି ଆଟାକ୍ ଏବଂ ତାଙ୍କ ସହିତ ଖେଳିବି କିଛି ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ଏବଂ ସେ ଇଣ୍ଟରେଷ୍ଟିଂ ଗେମ୍ରେ କିଏ ଦେଖେଇ ପାରୁଛି ତାଙ୍କ ଦମ ଏବଂ ଯିଏ ନେଇଯିବେ ମୀନାଜୀ ମୁଖବାସ ଏବଂ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ, କାହାର କେତେ ଦମ ତରଫରୁ ଏବଂ କେପି ହାତରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। क्या नाम है आपका?
Sir, Jagmohan sir.
କୋଉଠୁ ଆସିଥିଲେ?
Sir, I am Karnal से।
करनाल से?
हाँ जी, हाँ जी, हरियाणा।
हरियाणा से?
हाँ जी, हाँ जी।
अच्छा, पुरी का ये समंदर कैसा लग रहा है आपको?
सर, मस्ती, फुल एंजॉय हो रहा है सर।
Full enjoy. कितने घंटे से एंजॉय कर रहे हो भैया?
सर, हमें 3-4 घंटे हो गए सर।
3-4 घंटे हो गए?
हाँ जी, हाँ जी।
कितने जन आए हो?
हम आए हैं तीन जने। ये
यो, सो ये ତିନି ଜଣ ଆସିଛନ୍ତି ହରିୟାଣାରୁ, ମାନେ ଏକଦମ ଭାରତର ଉପରୁ। क्या आपके अंदर दम है?
दम है।
दम है एकदम सलमान खान बॉडी वाले एकदम पूरा हरियाणा वाला दम है तो?
पूरा पूरा। हरियाणा वाला, हरियाणा वाला।
एकदम मूछे उठा के दम ଦେଖେଇବେ ବର୍ତ୍ତମାନ। ଦମ କ'ଣ, ବହୁତ ସିମ୍ପଲ ସା ଗେମ୍ ଖେଳିବାର ଅଛି ତାଙ୍କ ସହିତ ଏବଂ ଗେମ୍ ବି ବହୁତ ବଢ଼ିଆ। ମୋ ଟିମ୍ ମତେ ରସି ଦେଇ ଦେଇଛି। କିଛି ନାହିଁ, ସିମ୍ପଲ ଡିଆଇବି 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 एंड एकदम से चड्डी बनियान के साथ रेडी भाई मेरे। और भाई चलो, उल्टा नहीं भैया, सीधा ही कूद लेते हैं। सो क्या नाम है आपका?
मेरा गोपी चौधरी।
गोपी जी, एक गाना गा के दिखाइए ना।
कभी कभी मेरे दिल में ख्याल आता है कि जैसे तुझको बनाया गया है मेरे लिए।
ये थरथराते हुए क्यों गा रहे हो आप?
ठंड लग रही है इसलिए थरथरा रहे हैं।
थरथरा के होके गा रहे हो तो अच्छा, आपका दम है?
ना ना, हमारे में दम नहीं है।
इनमें दम नहीं है भैया, बुड्ढे हो गए। आप में दम है? चलिए, आपके हाथ में रस्सी और आप कूद के दिखाए। 1 मिनट में सबसे ज्यादा कूदने वाले यहाँ से ले जाएंगे एक प्यारा से गिफ्ट। ए आह, आह, ये बहुत अच्छा डांस कर रहे थे पैरों में फंसा फंसा के। चलिए भैया, आप तीन ही बार कूद सके, उसके लिए बहुत बहुत शुक्रिया तरंग म्यूजिक परिवार की ओर से। सो नेक्स्ट କିଏ ଅଛନ୍ତି एंड କ'ଣ ନାଁ ଆପଣଙ୍କର?
नंदन कुमार।
कहाँ से हो?
दार्जिलिंग।
दार्जिलिंग से। एक गाना गा के दिखाओ ना यार।
गाना नहीं आती है।
अरे वो एक प्यारा सा।
नहीं नहीं नहीं।
और एक गर्लफ्रेंड के लिए यार।
नहीं, गर्लफ्रेंड है नहीं।
जो टूट गया, जिसके साथ ब्रेकअप हो गया, उसके लिए।
ब्रेकअप हुआ ही नहीं, गर्लफ्रेंड बनेगी तब ना ब्रेकअप होगा।
आ झूठ मत बोलियो, तुम्हारी दाढ़ी झूठ बोलने की बता रही है।
झूठ नहीं बोल रहे, सीरियसली, कसम से गॉड।
अच्छा, कसम से उनकी गर्लफ्रेंड नहीं है। सो अपने अपने दोस्त की गर्लफ्रेंड के लिए गाना गा ले तो।
गाना मूड नहीं है गाना का अभी, सीरियसली।
एकदम से प्यारा सा।
नहीं, अभी मूड नहीं है, सीरियसली मूड नहीं है गाना।
थोड़ा हंस के दिखा, प्यार एकदम महाराजा वाला हंसी हो। महाराजा ऐसे हंसते थे, मेरे को नहीं पता था यार। चलो यार, आप में दम है?
एक बार ट्राई करेंगे।
नहीं, दम है?
हाँ।
है?
हाँ।
एकदम जोर से।
हाँ।
हाँ, चलो ले रस्सी यार और कूद के दिखा। चलिए, आपका समय शुरू होता है अब। हाँ, रेडी। ये क्या था? ये क्या था? ये कथक कथक कैसे की कर रहे थे भैया?
अभी बहुत थक चुके हैं।
हाँ हाँ।
नेक्स्ट।
सो कथक क्यों कर रहे थे?
कथक नहीं कर रहे, अभी trying.
You are trying की
To skip.
To skip, okay, but you don't skip. Okay, you skip. Okay, so ଆଉ କିଏ ତାଙ୍କ ଦମ ଦେଖିବା ପାଇଁ ରେଡ଼ି ଅଛନ୍ତି? ମୁଁ ତାଙ୍କୁ ଏବେ ଖୋଜିକି ବାହାର କରୁଛି ଏ ଭିତରୁ। ଆଣ୍ଡ ଓବିୟସଲି ଝିଅମାନେ ବହୁତ ଭଲ ନାଚନ୍ତି ନା, ବହୁତ ଭଲ ଡେଇଁ ପାରନ୍ତି। ସୋ ଏଠି ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନା କ'ଣ?
ପ୍ରୀତି ସାଇଁ।
କେଉଁଠୁ ଆସିଥିଲେ?
ମୋଟରୀରୁ ଆସିଛି।
କେଉଁଠୁ?
ମୋଟରୀରୁ।
ମୋଟରୀରୁ, ଓକେ। କ'ଣ କରନ୍ତି ଆପଣ?
10th ପଢ଼େ।
10th ପଢ଼ନ୍ତି। ତରଙ୍ଗ ମ୍ୟୁଜିକ୍ ଦେଖନ୍ତି?
ଆଜ୍ଞା।
କେଉଁ ପ୍ରୋଗ୍ରାମ ଭଲ ଲାଗେ?
କାହାର କେତେ ଦମ ମୋତେ ବହୁତ ଭଲ ଲାଗେ।
ଏ କାହାର କେତେ ଦମ ଭଲ ଲାଗେ, ୟାନି କି କେପି ଭଲ ଲାଗେ ଏବଂ କେପି ପାଇଁ ସେ ବର୍ତ୍ତମାନ ଗୋଟେ ଗୀତ ଗାଇକି ଦେଖେଇଦେବେ।
ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା।
ପିଙ୍କି, ଦଶମ ଶ୍ରେଣୀରେ ପାଠ ପଢ଼ିବାର ନିଶାଟା ଶୁଆଇ ଦିଏନି ତମକୁ, କାହାର ଚେହେରା ଶୁଆଇ ଦଉନି?
ସେମିତି କେହି କିଛି ନାହାନ୍ତି ଆକ୍ଚୁଆଲି, ବା ସେମିତି କିଛି ନାହାନ୍ତି, କିନ୍ତୁ ତାଙ୍କର ଦମ୍ ଅଛି। ପିଙ୍କି, ଦମ୍ ଦେଖେଇ ପାରିବ? Okay, ready. Show ଆପଣଙ୍କୁ କେତେ କେତେ ଥର ଡେଇଁ ପାରିବ?
10।
10। ଚାଲନ୍ତୁ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବା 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 ବା, ବଢ଼ିଆ ବଢ଼ିଆ ବଢ଼ିଆ, ବା ବାରେ ମଜା। ଭାଲୁ ନାଚ କରେ ବଜାଇ ବାଜା, ଚାରିଥର ପରେ ପଡ଼ିଗଲେ ପିଙ୍କି। Thank you Pinki, ଆପଣ ଆମ ସହିତ ଖେଳିଲେ, ବହୁତ ବହୁତ thank you. And ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। କ'ଣ ନା ଆପଣଙ୍କର?
ଗାୟତ୍ରୀ।
ନାଇସିଲ୍?
ଗାୟତ୍ରୀ।
ଗାୟତ୍ରୀ, ମୁଁ ନାଇସିଲ୍ ଶୁଣିଲି। ହଁ, ଓକେ ଗାୟତ୍ରୀ, ଟିକେ ଗାୟତ୍ରୀ ମନ୍ତ୍ର ବୋଲିଲ।
ସରି, ମୋର ମତେ ଆସିବନି।
ଏ ଗାୟତ୍ରୀ ମନ୍ତ୍ର ହିଁ ଜାଣିନାହାନ୍ତି। ଗାୟତ୍ରୀ, କ'ଣ କରନ୍ତି ଆପଣ?
+2 ସେକେଣ୍ଡ ଇୟରରେ ପଢୁଛି।
+2 ସେକେଣ୍ଡ ଇୟରରେ ପଢୁଛନ୍ତି। କୋଉଠୁ ଆସିଛନ୍ତି?
ଏଇ ପୁରୀରୁ, ସିଦ୍ଧ ମହାବୀରରୁ ଆସିଛି।
ସିଦ୍ଧ ମହାବୀରରୁ ଆସିଛନ୍ତି। ଗୋଟେ ଗୀତ ଗାଇକି ଦେଖିଲେ।
ତୋ ଆଖିରେ ମୋ ଆଖି ମିଶିଲା, ତୋ ଓଠକୁ ମୋ ଓଠ ଛୁଇଁଲା, କହୁ କହୁ ମନ କହିଦେଲା, ଧୀରେ ଧୀରେ ପ୍ରେମ ହେଇଗଲା, ଧୀରେ ଧୀରେ ମନ ହଜିଗଲା।
ଓକେ, ଧୀରେ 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 ମନ ହଜିଗଲା, କିନ୍ତୁ ଆଖି ଭିତରେ ତ କାହା ଚେହେରା ଦେଖାଯାଉନି।
ସେଇଟା କେମିତି ଦେଖାଯିବ? ଆପଣଙ୍କ ଚେହେରା ଦେଖାଯାଉଥିବ।
ମୋ ଚେହେରା ଦେଖାଯାଉଛି। ଓକେ, ଆପଣ ଆପଣଙ୍କ ଦମ ଦେଖେଇ ପାରିବେ? ୟା, ଆଗରୁ କେତେଥର ଡେଇଁଛନ୍ତି?
ମୁଁ ସ୍ପୋର୍ଟସମ୍ୟାନ୍।
ସ୍ପୋର୍ଟସମ୍ୟାନ୍। ଚାଲନ୍ତୁ, ଜଣେ ସ୍ପୋର୍ଟସମ୍ୟାନ୍ ଆମ କାହାର କେତେ ଦମ ଟିମ୍ର ଏ ଦମ ଦେଖିବା ପାଇଁ ରେଡି। ଆଣ୍ଡ କେତେ ଥର ସେ ଡେଇଁ ପାରୁଛନ୍ତି ରାଇଟ୍ ନୋ ଆମେ ଦେଖିବା। ଆଣ୍ଡ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। क्या बात है, क्या बात है! ପ୍ରବଳ ଡିଆଁ ଜାଣିଛନ୍ତି। ଏ ହେ ହେ, ଇଏ ଡେଉଁଛନ୍ତି, ହଳ କଲା ଭଳିଆ ବାଲି କାହିଁ ଫୋପାଡୁଛନ୍ତି ମୁଁ ବି ଜାଣିପାରୁନି। ଯଦି ଆଗରୁ ବି ଏମିତି ବାଲି ଫୋପାଡ଼ିବା ଅଭ୍ୟାସ ଥିବ, କାରଣ କାହା ଉପରେ ଅଲରେଡ଼ି 30 ଥର ପାର କରିସାରିଲେଣି ଏବଂ ବର୍ତ୍ତମାନ ଷ୍ଟାଇଲ୍ ଟିକେ ଚେଞ୍ଜ ହେଇଗଲା। ଆଣ୍ଡ 30, ଓ ହୋ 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 ହୋ, 34 ଆଣ୍ଡ 34 ପରେ ସେ ଫେଲ୍ ମାରିଲେ। ମୋତେ ଲାଗୁଛି ୟାଙ୍କ ଦମ୍ କେହି ଭାଙ୍ଗି ପାରିବେ ନାହିଁ। ଏବେ ନେକ୍ସଟ ଦମ୍ ଯାହାର ଅଛି ତାଙ୍କ ପାଖରେ ପହଞ୍ଚିବା। କିନ୍ତୁ ଏହି ଆମ ସମୁଦ୍ର ବେଳାଭୂମିରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳେ। ଏଇ ଯେମିତି ଭାଇଙ୍କର ପ୍ରବଳ ଜୋରରେ କାଛୁ କୁଣ୍ଡିଆ ହେଇଥିଲା, ସେଥିପାଇଁ ବାଲି ଟ୍ରିଟମେଣ୍ଟ ନେଉଛନ୍ତି। ବାଲି ଭିତରେ ଶୋଇ ସେ ଗୋଟେ ଟ୍ରିଟମେଣ୍ଟ ନେଉଛନ୍ତି। ଏହା ହେଉଛି ଉପଚାର, ଯେଉଁ ଟ୍ରିଟମେଣ୍ଟଟି ଦେଉଛନ୍ତି ତାଙ୍କ ସାଙ୍ଗମାନେ। ଏବଂ ତାଙ୍କ ପାଖରେ ଦମ୍ ଅଛି କି ନାହିଁ, ତାଙ୍କ କାଛୁ କୁଣ୍ଡିଆ ଛାଡ଼ୁଛି କି ନାହିଁ, ତାଙ୍କୁ ପଚାରି ଦେଖିବା। ଓକେ, କ'ଣ ନା ଆପଣଙ୍କର?
ଅରବାଜ ଖାନ।
ଅରବାଜ, କୋଉଠୁ ଆସିଥିଲେ?
କଟକରୁ।
କଟକରୁ। ତରଙ୍ଗ ମ୍ୟୁଜିକ୍ ଦେଖନ୍ତି?
ଆଜ୍ଞା।
କୋଉ ପ୍ରୋଗ୍ରାମ ଭଲ ଲାଗେ?
ତରଙ୍ଗ ପ୍ରୋଗ୍ରାମ, ଗୀତ ଫୀତ ଭଲ ଲାଗେ।
ଗୀତ ଫୀତ ଭଲ ଲାଗେ। ଆକେ ଗୋଟେ ଗୀତ ଗାଇଦେଲ।
କୋଉ ଗୀତ, ହିନ୍ଦୀ ନା ଓଡ଼ିଆ?
ଯୋଉ ଗୀତ ଆସୁଛି ଆସ ଗାଅ।
ନଡ଼ିଆ ତେଲ ଲଗା। ତୁ ଗା ଗା, ମୁଁ ଗାଇବି।
ଏଇ ହେଉଛି ଦମ। ଓଡ଼ିଆ କି ହିନ୍ଦୀ ଆଗେ ପଚାରିଦେଲେ, ତାପରେ ଗୀତ ଗାଇ ପାରୁନାହାନ୍ତି। ଏଇ ହେଉଛନ୍ତି ଯୁବ ସମାଜ, ଯିଏ ଭାରତର ଭବିଷ୍ୟତ ଗଢ଼ିବେ। ଏଇ ହେଉଛନ୍ତି କଟକରେ ଥିବା କଟିକିଆ ଟୋକା। ସୋ ସେମାନେ ତ ତାଙ୍କ ଦମ ଦେଖେଇ ପାରିଲେନି, ବଟ୍ ରାଇଟ୍ ନା ଆଉ ଜଣେ ଭାଇ ଅଛନ୍ତି, ଏକଦମ ସେ ଗାମୁଛା ଅଣ୍ଟାରେ ଭିଡ଼ିକି ରେଡି ଅଛନ୍ତି ତାଙ୍କ ଦମ ଦେଖିବା ପାଇଁ। କ'ଣ ନା ଆପଣଙ୍କର?
ପପୁ।
କୋଉଠୁ ଆସିଥିଲା ପପୁ?
କଟକରୁ।
ଆଚ୍ଛା, ପପୁ can dance ବାଲା। ଓକେ, ସୋ ପପୁ, ଗୋଟେ ଗୀତ ଗାଇ ଶିଖେଇଲ।
ମତେ ଗୀତ ଫୀତ ଆସୁନି, ମତେ ଗୀତ ଫୀତ ଆସୁନି।
ଆଚ୍ଛା, ଗୀତ ତ ଆସେନି, ଫିତ କ'ଣ?
ଏଇଟା ଡେଇଁବି।
ନା, ଗୀତ ତ ଆସେନି, ଫିତ କ'ଣ?
କ'ଣ ମୁଁ ଜାଣିନି।
ଆଉ କହିଲ ଯେ। ଓକେ, ଆପଣଙ୍କୁ 34ରୁ ଅଧିକା ଯଦି ନେଇ ପାରିଲେ ଆପଣ ଏବେ ୱିନର, ଯିଏକି ପାଇବେ ଆପଣ ମିନାଜି ମୁଖବାସ ଏବଂ କାହାର କେତେ ଦୟମ ଟିମ୍ ତରଫରୁ ଆପଣ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ସୋ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ନା। 2, 3, 4, 5, ଓହୋ ହୋ ହୋ, 5, 5, 5, 5, 5। Thank you Pappu. ସେ ସମସ୍ତେ କୁଆଡ଼େ ଭଲ ଡେଇଁ ପାରନ୍ତି ବୋଲି କୁହନ୍ତି ଝିଅମାନେ। ଏକ୍ଜାକ୍ଟଲି ମୋ ପାଖରେ ଜଣେ ଝିଅ ଅଛନ୍ତି ଏବଂ ସିଏ ଭଲ ଡେଇଁ ପାରୁଛନ୍ତି ନାହିଁ ତାଙ୍କଠୁ ଜାଣିବା। କ'ଣ ନା ଆପଣଙ୍କର?
ହିମାନୀ ଦାସ।
ରିମାନି, କ'ଣ କରୁଛନ୍ତି?
ବିଟେକ୍।
ବିଟେକ୍ କରୁଛନ୍ତି।
ମୋ ବେଣୀକୁ ହଲେଇ ଦେଲେ ଲୋ, ଓଡ଼ିଶା ଦୋହଲି ଯିବ।
ବେଣୀ ଏକଦମ ଛୋଟିଆ, ତେଣୁ ଓଡ଼ିଶା ଦୋହଲୁନି। ବେଣୀ ଯଦି ହଲନ୍ତା, ଓଡ଼ିଶା ଦୋହଲନ୍ତା, ବିଧାନସଭା ଭିତରେ ଏତେ କଥା ହୁଅନ୍ତା ନାହିଁ। ତେବେ ଆପଣ ଦୌଡ଼ି ଡେଇଁଛନ୍ତି ଆଗରୁ? ତାହେଲେ ଆପଣ ଧରନ୍ତୁ ଦୌଡ଼ି। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମୁଁ ପଞ୍ଚମରେ
क्या बात है, क्या बात है! ବହୁତ ସୁନ୍ଦର ଭାବେ ଡେଉଁଛନ୍ତି। ଲାଗୁଛି ଯେ ସେ ପଛ ରେକର୍ଡ ଯୋଉଟାକି 34 ଅଛି, ତାକୁ ସେ ବ୍ରେକ୍ କରିବେ ବୋଲି।
ଷଷ୍ଠରେ
And ଆମେ ଚାହୁଁଛୁ ସମସ୍ତେ ସମସ୍ତଙ୍କ ଦମ ଦେଖିକି ବ୍ରେକ୍ କରି ଚାଲନ୍ତୁ। ଏକ୍ଜାକ୍ଟଲି ବର୍ତ୍ତମାନ ପର୍ଯ୍ୟନ୍ତ 15 ଥର, 16 ଥର ଡେଇଁ ସାରିଲେ
ପ୍ରେମରେ ପରୀକ୍ଷା ଦେଲି ଏକାଥରେ ଫାର୍ଷ୍ଟ କ୍ଲାସ୍।
ବା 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 ବା! ଏ ହେଉଛି ପତଳା ରହିବାର ରାଜ, କି କମ୍ ରୁଟି ଖାଆନ୍ତି ରାତିରେ ଆଉ ବଢ଼ିଆ ଭାବେ ଦୌଡ଼ି ଡେଇଁ ପାରନ୍ତି ଏବଂ ଯେଉଁ ଦମ ଦେଖେଇ ପାରୁଛନ୍ତି। ମମି ତାଙ୍କୁ ଦୁଇଟା ରୁଟି ଦେଲେ ଫାଳେ ରୁଟି ଖାଆନ୍ତି, ଦେଢ଼ ରୁଟି ଦେଇ ଦିଅନ୍ତି ବଡ଼ ଭଉଣୀଙ୍କୁ। ଆଣ୍ଡ ସେଇ ହିସାବରେ ସେ ଡେଇଁକି ଦେଖେଇ ପାରୁଛନ୍ତି।
ପୁରୀ ଉଠିଲା,
ସେ ତାଙ୍କ ରେକର୍ଡ ଭାଙ୍ଗିଛନ୍ତି, 50 କହିଥିଲେ ଏବଂ 50 ସେ ଡେଇଁ ପାରିଛନ୍ତି। ଓକେ, କହିଦେଲେ ମୋର ଅଛି ଦମ।
ମୋର ଅଛି ଦମ।
ଏ ହଲୁଛନ୍ତି କାହିଁକି?
ସୋ ସେ ତାଙ୍କ ଦମ ଦେଖେଇ ପାରିଛନ୍ତି। ଏବଂ ଆଉ କିଏ ଯିଏକି 50ର ରେକର୍ଡ ଭାଙ୍ଗି ପାରିବେ ବୋଲି ଭାବୁଛନ୍ତି? ଗୀତ ଭଲ ଲାଗେ?
ହଁ, ଗୀତ ଭଲ।
ଗୋଟେ ଗୀତ ବୋଲିଦେଲେ।
ଗୀତ ଠାକୁରଙ୍କର ହେଲେ ଚଳିବ। ହରି ଓମ୍ ଶରଣମ୍ ସାରଥି ଶରଣମ୍।
ହରି ଓମ୍ ଶରଣମ, ହରି ଓମ୍ ଶରଣମ। ସୋ ଆପଣ ଆପଣଙ୍କ ଯେତେବେଳେ ଚାଇଲ୍ଡହୁଡ୍ରେ ଥିଲେ, ଯେତେବେଳେ ସ୍କୁଲିଂରେ ଥିଲେ, ସେତେବେଳେ ନିହାତି ଭାବରେ ରସି ଡିଆଁ ଡେଇଁଥିବେ। ତେଣୁ ଏଇଥିରେ ଟିକେ ଟ୍ରାଏ କରିଦିଅନ୍ତୁ।
ଛାଡ଼ି ଯାଇଛି।
ଟିକେ ଟ୍ରାଏ କରି ଦେଖିବା। क्या बात है, क्या बात है! ହାय ହାय, ଏ ସ୍କୁଲରେ ବହୁତ ବଢ଼ିଆ ଭାବେ ଡେଉଁଥିଲେ ବୋଲି ଏଠି ଦେଖେଇ ପାରୁଛନ୍ତି। ପ୍ରାକ୍ଟିସ୍ ନାହିଁ ବୋଲି କହୁଛନ୍ତି, ତଥାପି ପାଞ୍ଚ ଥର ଟ୍ରାଏ କରିପାରିଛନ୍ତି। ମୋ ଲେଫ୍ଟ ସାଇଡ୍ରେ ଅଛନ୍ତି ବର୍ତ୍ତମାନ ଗାୟତ୍ରୀ, ଯିଏକି 34 ଟାଇମ୍ ରସି ଡିଆଁରେ ଡେଇଁ ପାରିଥିଲେ, ଡିଆଁ ଡିଇଁରେ ଭାରି ଓସ୍ତାଦ ଅଛନ୍ତି। ଆଣ୍ଡ ମୋ ରାଇଟ୍ ସାଇଡ୍ରେ ଜଣେ ଅଛନ୍ତି, ଯିଏକି 50 କଲେ ଏବଂ ସେ କଥା ଦେଇଥିଲେ କି 50 ଡେଇଁବେ ବୋଲି ଏବଂ 50 ଡେଇଁଛନ୍ତି। ସୋ ତାଙ୍କୁ ତରଙ୍ଗ ମ୍ୟୁଜିକ୍ ଏବଂ ମିନାଜୀ ମୁଖବାସ ତରଫରୁ ମିଳୁଛି ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ।
कल थे मिले फिर क्यों लगे ऐसा, तुमसे मिले अरसा हुआ जैसे, अब तू बता जो होगा ता, तेरे बिना लम्हा लम्हा जिएंगे कैसे।
क्या बात है! Thank you very much, thank you very much. Puri ବେଳାଭୂମିରେ ଆମେ ବହୁତ ସାରା ଦମଦାର ଲୋକଙ୍କୁ ଦେଖି ସାରିଲେଣି, ଭେଟି ସାରିଲେଣି ଏବଂ ତାଙ୍କ ସହିତ ଗେମ୍ ଖେଳି ସାରିଲେଣି। ଆଣ୍ଡ ରାଇଟ୍ ନାଉ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଅଛି ଏବଂ ଇଣ୍ଟରେଷ୍ଟିଂ ଗେମ୍ଟି କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ମୁଁ ଖାଲି ଏତିକି କହିଦିଏ, ଏଠି ଯେଉଁମାନେ ତାଙ୍କ ଦମ ଦେଖାଉଛନ୍ତି ଏବଂ ଦମ ଦେଖେଇ ନମ୍ବର 1 ହେଉଛନ୍ତି, ସେମାନେ ଜିତି ଯାଉଛନ୍ତି ମିନାଜୀ ମୁଖବାସ ଏବଂ କାହାର କେତେ ଦମ ଟିମ୍ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ନିହାତି ଭାବରେ ଆମ ସମୁଦ୍ର ବେଳାଭୂମିରେ ଜଣେ ଭାଇ ଆସିଛନ୍ତି, ଯିଏକି ମୋଠୁ ଆହୁରି ହାତେ ଲମ୍ବା ଅଛନ୍ତି, ତେଣୁ ମୁଁ ଆଉ ଟିକେ ଉଚ୍ଚାକୁ ପଳାଉଛି। क्या नाम है आपका?
मेरा नाम संजू है।
कहाँ से हो?
हम लोग राजस्थान से।
1 से 100 तो गिनवाओगे ना आप?
हाँ जी।
सो आप थोड़ा 100 से 1 तक गिनिए तो।
100 से गए 100, 90, 98, 97, 96, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 81, 80, 79, 78, 70।
थोड़ा थोड़ा सा स्पीड चलिए भैया, 70 तक रुक गए आप।
नहीं, बस इतना बस, नहीं, बस इतना बस।
बस इतना तो 70 तक ही ସେ ଶିଖେଇ ପାରିଛନ୍ତି।
ଆ ହା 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 ଲା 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 ଲା, ହେଇଗଲା।
ହେଇଗଲା। ଆକ୍ଚୁଆଲି ଆପଣ ମତେ ଦେଖୁଥିଲେ ନା ସେପଟେ ଆଉ ଗୋଟେ ଭାଉଜକୁ ଦେଖୁଥିଲେ?
ଭାଉଜ ଏଠି କାହାନ୍ତି ଆଉ?
କିଏ ଅଛନ୍ତି ସେପଟେ ଯାହାକୁ ଦେଖୁଥିଲେ ଆପଣ?
ଲୋକମାନେ ଗାଧଉଛନ୍ତି ନା, ଭାଉଜ କାହାନ୍ତି ଆଉ?
ଓକେ, ଲୋକମାନଙ୍କୁ ଦେଖୁନଥିଲେ, ଲୋକମାନଙ୍କୁ ବିଲକୁଲ ଦେଖୁନଥିଲେ। ସୋ 100ରୁ 0 ପର୍ଯ୍ୟନ୍ତ ଗଣିଲେ?
100, 99, 98, 97, 96, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 81, 80, 69, 78, 77, 76, 75, 74, 73, 72, 71, 70, 79, 59।
79 କୁଆଡ଼େ ଆସିଲା? Thank you very much, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ।
तेरे बिन मैं यूं कैसे जिया, कैसे जिया तेरे बिन।
କାହା ବିନା ଜିଉଛନ୍ତି ତ ବୁଝିପାରୁଥିବେ ଠିକ?
Obviously, ଯିଏ ଦେଖିବ ସିଏ ବୁଝିପାରିବ, ଦେଖିକି ବୁଝିପାରିବ ଯିଏ।
ଓକେ, ଦେଖିକି ବୁଝିପାରିବେ। ମାଉସୀ, ପୁଅ ବଡ଼ ହେଇଗଲାଣି, ହାତକୁ ଦି ହାତ କରିଦିଅ, ନହେଲେ ଖେଳ କରିପାରିବେ, ନହେଲେ ବହୁତ ଖେଳ କରିବେ, ଶହେ ଶହେରେ ଖେଳ କରିବେ।
ସବୁ ଦେଖିଲେ ଅଲଗା ପ୍ରକାର
ଓକେ, ତେବେ ବନ୍ଧୁ, 100ରୁ 0 ପର୍ଯ୍ୟନ୍ତ ଆସିଲେ।
ସେ କହିଲା, ଆମେ ଆଉ କ'ଣ କହିବୁ?
ଆପଣ ଟିକେ ଟ୍ରାଏ କରନ୍ତୁ।
ତଳୁ ଉପରକୁ ଯାଉଛୁ, ଆମେ ତଳୁ ଉପରକୁ ଯାଉଛୁ।
ଓକେ।
ଜିରୋରୁ 100 ପର୍ଯ୍ୟନ୍ତ ଯାଉଛୁ।
ଆପଣ 100ରୁ 0 ପର୍ଯ୍ୟନ୍ତ ଆସନ୍ତୁ।
100, 99, 97, 96।
98 କୁଆଡ଼େ ଗଲା? 98 କୁଆଡ଼େ ଗଲା? Thank you, thank you. ଇଏ ହେଲେ ଦମଦାର ଯୁବକ, ଯେଉଁମାନେ କି ଦେଶର ଭବିଷ୍ୟତ।
दिल की धड़कन में रहते हो, रहते हो।
କିଏ ରହୁଛନ୍ତି ଦେଖିପାରିବି? କିଏ ରହୁଛନ୍ତି ଦେଖିବାକୁ ପଡ଼ିବ। ବାଦ ଭାଇ, 100ରୁ 0 ପର୍ଯ୍ୟନ୍ତ ଆସିଲେ।
ଟ୍ରାଏ କରିବି, କିନ୍ତୁ ଭୁଲ ହେଇଯିବ, ତଥାପି ମୁଁ ଟ୍ରାଏ କରୁଛି। 100, 99, 98, 97, 96, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 81, 80, 49, 49, 48, 47, 46, 45।
Repeat କଲେ। ଭାଇ, ପୁରା ଗାଧେଇ ସାରିଲେଣି?
ଓଡ଼ିଆ नहीं समझता।
ଓଡ଼ିଆ नहीं समझते? पूरा नहा लिए?
ऑलमोस्ट।
अच्छा, पीछे पीछे क्यों भाग रहे हैं भैया? मेरे पे क्यों, क्या कुछ लगा है?
नहीं, ऐसा कुछ नहीं है।
अच्छा।
मेरा बेटा रो रहा है, बस उसके लिए।
ओहो।
जा रहा हूँ, फिर वापस आ रहा
ओके, तो कहाँ से हो आप?
हूँ। कोलकाता।
କୋଲକାତା থেকে। আচ্ছা, মিউজিক ভালো লাগে আপনাকে? একটু গান হয়ে যায়।
সেদিনও আকাশে ছিল কত তারা, আজও মনে পড়ে তোমারই কথা।
বৌদি তো কাছে আছে না?
বসে আছে।
বসে আছে। আর কার কথা মনে পড়ছে তোমাকে?
বৌদির কথাই মনে পড়ছে।
বৌদি কোথায়? কাছে বৌদি থাকেই তোমাকে আর কার কথা মনে পড়ে? अच्छा, बेटा को आप पढ़ाते हैं?
हाँ, वो प्ले ग्रुप में जाते हैं।
प्ले ग्रुप में जाता है। आप पढ़ाते हैं कि भाभी पढ़ाती है?
मैं वीकेंड्स में जब टाइम होता है उसको बस लेके।
अच्छा, देखते हैं, देखते हैं थोड़ा। 100 से 0 तक आइए तो थोड़ा।
100, 99, 98, 97, 96, 95, 94, 93, 92, 91, 90, 89, 88, 87, 86, 85। 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, 0.
ଆମେ ଦେଖିବା, ଭାଇ ବହୁତ ସ୍ଲୋ ଗଲେ, ଯଦି ଆଉ କିଏ ତାଙ୍କଠାରୁ ଅଧିକା ସ୍ପିଡରେ ଯାଇପାରନ୍ତି, ସିଏ ହେଇଯିବେ ମୀନାଜୀ ମୁଖବାସ ତରଫରୁ ୱିନର। ଆଣ୍ଡ ରାଇଟ୍ ନାଉ, ଭାଉଜ, ଆପଣଙ୍କ ନାଁ କ'ଣ?
ସୁରଞ୍ଜନା ବୋଷ।
सुरंजना बोस, कहाँ से हो आप?
कोलकाता।
कोलकाता से। ओके, बेटे का नाम?
शार्नव।
शार्नब। आपको गाना गाना कैसा लगता है?
मुझे तो बहुत पसंद है।
तो एक हो जाए।
दो लफ्जों की है दिल की कहानी, या है मोहब्बत या है जवानी, ला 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 ला, ये कश्ती वाला क्या गा रहा है, कोई इसे भी याद आ रहा है, लग जा गले से दिल है सुहानी, या है मोहब्बत या है जवानी।
କିଶୋର ଦାଙ୍କ ଗୀତ ଏବଂ ନିହାତି ଭାବରେ ପୁରୁଣା ଗୀତ ହେଲେ ମଧ୍ୟ ସମସ୍ତଙ୍କ ହୃଦୟ ଭିତରେ ଥିବା ଗୀତ ଆଣ୍ଡ ବହୁତ ବଢ଼ିଆ ଭାବେ ଗାଇଲେ। ଆଣ୍ଡ आप अपने बेटे को पढ़ाई करवाते हैं?
करते हैं।
करते हैं ना? तो थोड़ा एकदम स्पीड से 100 से 0 तक आएंगे, ठीक है? आपका समय शुरू होता है अब।
99, 98, 97, 96, 95, 94, 93, 92, 91, 89, 80, 89।
रिपीट हो गई, रिपीट हो गई, रिपीट हो गई। Thank you बौदी, thank you, thank you, thank you, bye.
Bye bye.
ଦୋସ୍ତ, ମୁଁ ତାଙ୍କୁ ବାଏ କଲି, ଆପଣଙ୍କୁ ବାଏ କହିନି। ମୁଁ ଏ ବେଳାଭୂମି ଭିତରେ ଖୋଜୁଛି କିଏ ତାଙ୍କ ଦମ ଦେଖେଇ ପାରିବେ, ଯିଏକି 100ରୁ 0 ପର୍ଯ୍ୟନ୍ତ ଗଣି ପାରିବେ। ସୋ ଚାଲନ୍ତୁ, ମୋ ସହିତ ଆଗକୁ ଯିବା। ସୋ ନେକ୍ସଟ ଯିଏ ଆମ ସହିତ ଅଛନ୍ତି, ନିହାତି ଭାବରେ ପୁରୀ ହେଉଛି ସମୁଦ୍ର ବେଳାଭୂମି, ଯେଉଁଠିକି କେବଳ ଯେ ଓଡ଼ିଶାରୁ ନୁହେଁ, ଭାରତରୁ ନୁହେଁ, ଭାରତ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି। ଆଣ୍ଡ ରାଇଟ୍ ନାଉ ମୋ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। Hello, what's your name?
Erika.
You are from?
Germany.
Germany.
Yes.
How is this place?
Oh, it's beautiful, marvelous.
Marvelous. You like it?
Yes, I love it.
You love it?
Yes.
Okay, first time?
First time in Puri, yes. But sixth time in India.
Sixth time in India. Okay, that's great. That's cool. Okay, can you sing a song for me?
Oh, no.
Any song, any song, in Germany language also.
I don't know. No, I can't.
Any opera song?
Viel Glück und viel Segen auf all deinen Wegen. Gesundheit und Frohsinn sind auch mit dabei. It is for birthday.
Thank you very much. You are such a beautiful singer also. So, do you know counting 1 to 100 and 100 to 1?
No, I can't.
Please try for me.
I can only 10, 9, 8, 7, 6, 5, 4, 3, 4, 1, 2, 1, 0. Okay.
Okay. So, ସେ ନିହାତି ଭାବରେ ଟ୍ରାଏ କଲେ ଆଣ୍ଡ 10 to 0 ପର୍ଯ୍ୟନ୍ତ ଗଲେ। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ଖେଳିକି। Thank you very much, thank you very much and be enjoy, be enjoy. So next ଯିଏ ତାଙ୍କ ଦମ ଦେଖେଇ ପାରିବେ, ଆମେ ତାଙ୍କ ପାଖକୁ ଯିବା। ହଁ, ନିହାତି ଭାବରେ ବହୁତ ଜଣ ଭାଇ ଅଛନ୍ତି। ଆଣ୍ଡ ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ?
ମୋ ରଜନୀ ଅଗ୍ରୱାଲ।
କୋଉଠୁ ଆସିଛନ୍ତି?
ଏଇଠି କଟକ ରହୁଛି।
କଟକରେ ରହୁଛନ୍ତି। ଓକେ, ଛତା କାହିଁ ବନ୍ଦ କରିଦେଲେ ଯେ? ଗୋରା ରଙ୍ଗ କଳା ପଡ଼ିଯିବ ଯେ।
हंसते हंसते कट जाए रस्ते, जिंदगी यूं ही चलती रही, खुशी मिले या गम बदलेंगे ना हम, दुनिया चाहे बदलती रहे।
क्या बात है! ହସତେ ହସତେ ସମସ୍ତଙ୍କ ଦୁନିଆର ସମୟ ବିତୁଥାଉ ଏବଂ ସମସ୍ତେ ହସି ଖୁସିକି ସମୟ ବିତାନ୍ତୁ ତାଙ୍କ ପରିବାର ସହିତ, ତାଙ୍କ ଫ୍ୟାମିଲି ସହିତ ଏବଂ ତାଙ୍କ ଉଡବିଙ୍କ ସହିତ ବା ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ଓକେ ମ୍ୟାଡ଼ାମ୍, ଆପଣଙ୍କ ଏଇଠି କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଅଛି ଆଉ ମୋ ଛୁଆ ଅଛି।
ଓକେ, ପୁଅ ନା ଝିଅ?
ପୁଅ।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ସେ ଷ୍ଟାଣ୍ଡାର୍ଡ 5।
ଷ୍ଟାଣ୍ଡାର୍ଡ 5ରେ ପଢ଼ୁଛନ୍ତି। ତେବେ ଆପଣ ତାଙ୍କୁ ପାଠ ପଢ଼ାନ୍ତି?
ହଁ।
ସିଓର?
ୟା।
ଟିକେ 100ରୁ 0 ପର୍ଯ୍ୟନ୍ତ ଗଣିଦେଲେ।
100, 99, 98, 97, 96, 94, 95, 93, 92, 91।
7 ଡବଲ ରିପିଟ୍ କଲେ। So thank you very much madam, ଆପଣ ଆମ ସହିତ ଖେଳିଲେ, ବହୁତ ବଢ଼ିଆ, ବହୁତ ବହୁତ ଭଲ ଲାଗିଲା। ସୋ ନେକ୍ସଟ ଆମ ସହିତ କିଏ ଅଛନ୍ତି? ଏପଟେ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ନା?
ଶିଖା।
କୋଉଠୁ ଆସିଥିଲେ?
ଭଦ୍ରକ।
ଭଦ୍ରକରୁ ଆସିଥିଲେ। ତେବେ ଭଦ୍ରକରୁ ଆସିଥିଲେ, ଆପଣ କ'ଣ କରନ୍ତି?
ମୁଁ ଷ୍ଟୁଡେଣ୍ଟ।
ଗୋଟେ ଗୀତ ଗୁଣଗୁଣେଇ ଦେଲେ।
ନା ଗାଇ, ନା ଗାଇ, ନା ଗାଇ।
ନା ଗାଇବେନି, କରେଣ୍ଟ ମାରିଲା ତାଙ୍କୁ ଗୀତ ଗାଇବା କଥା କହୁ କହୁ। ଓକେ, ଆପଣ 100ରୁ 0 ପର୍ଯ୍ୟନ୍ତ ଗଣିଲେ।
ହଁ, ଗଣି ପାରିବି, ବଟ୍ ଗଣିବାକୁ ଚାହୁଁନି। ହଁ, ଗଣି ପାରିବି, ବଟ୍ ଗଣିବାକୁ ଚାହୁଁନି।
ଦମ ନାହିଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ତ ଏଠି ଦମ ଦେଖୁଛି। मैडम जी, क्या नाम है आपका?
बिंदिया।
बिंदिया चमकेगी, चूड़ी खनकेगी, एकदम से चूड़ी भी खनक रही है, बिंदिया भी चमक रही है। सो बिंदिया जी, कहाँ से आप?
मैं कोलकाता से।
कोलकाता से। कितने साल से आप आ रही हैं पुरी?
मैं कितने सालों से नहीं आ रही हूँ, मैं 3 टाइम्स I हुई हूँ।
3 टाइम से आ रही है। ओके, सो क्या करती हैं आप?
हाउस में home maker.
Home maker, okay. So home maker बच्चे को अच्छे पढ़वाते हैं, पढ़ाते हैं बहुत अच्छी तरह। आपको क्या करना है? 100 से 0 तक काउंट करना है।
100, 99, 98, 97, 96, 95, 94, 93, 92, 91, 90, 89, 88, 87, 80, 86, 85, 84, 83, 82, 81, 80, 80।
80, 80। तो भाभी जी, चलिए एक गाना हो जाए मेरे लिए और भैया के लिए।
तेरा मेरा साथ।
आप थोड़ा पास आ जाइए। हाँ, एकदम से हाथ में हाथ पकड़ गए। एनिवर्सरी है ना?
साथ, दिन हो रात हो धूप हो। मुझे सॉरी, मुझे आते ही नहीं है गाना।
ଦେଖୁଛନ୍ତି ତ, ଆନିଭର୍ସରୀ ବୋଲି ମୁଁ ଭାଇଙ୍କୁ ପାଖକୁ ଆଣିଲା ବେଳକୁ ଭାଇ ବି ଛିଟକିକି ପଳାଉଛନ୍ତି ଆଣ୍ଡ ଭାଉଜ ଗୀତ ସାରିକି ସେ ବି ଛିଟକିକି ପଳେଇଲେ। ଏ ଗାନା हो जाए।
Sorry, sorry, sorry.
Sorry, anniversary है, भाभी को पटाने के लिए, भाभी को एकदम से मनाने के लिए।
एक्चुअली ऑलरेडी पटी हुई रहती है, तो कुछ मौका मिलता नहीं पटाने उसको।
तो सोच लीजिए ना, आज के लिए वो गर्लफ्रेंड है, बीवी नहीं है, गर्लफ्रेंड है।
ऐसा मौका दे नहीं हो।
सोच लीजिए कि आज के लिए वो गर्लफ्रेंड है, गर्लफ्रेंड के लिए एक गाना हो जाए। सो भाई कहले देखो, सॉरी, ठीक ଅଛି। क्या आप 100 से 0 तक गिनती करके आप अपना दम दिखा सकते हैं?
हाँ, वो कर सकता हूँ।
चलिए, शुरू हो जाइए, आपका समय शुरू होता है अब।
100, 99, 98, 97, 96, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 81।
9 8 7 6 5 4 3 2 1।
क्या बात है यार, ବହୁତ ବଢ଼ିଆ ଭାବରେ ଗିନତି କଲେ ଆଣ୍ଡ ତାଙ୍କୁ ବଟ୍ ମୋ ସାଇଡ଼୍ରେ ଭାଉଜ ଅଛନ୍ତି, ଭାଉଜ ଏତେ ଛିଟକିକି ରୁହନ୍ତୁନି, ତାଙ୍କ ପାଖକୁ ପଳେଇ ଆସନ୍ତୁ ପ୍ଲିଜ୍, उनके पास जाइए। ଏହା ହେଉଛି କି ତାଙ୍କର ଆଜି ହ୍ୟାପି ବାଲା ଡୁପି ବାଲା ଆନିଭର୍ସରୀ ଆଣ୍ଡ ସେ ହ୍ୟାପି ଡୁପି ବାଲା ଆନିଭର୍ସରୀରେ ତାଙ୍କୁ एकदम से प्यारा सा गिफ्ट ଆମ ତରଫରୁ। ପ୍ଲିଜ୍ आप दोनों पकड़िए।
Thank you so much.
Exactly, ଦମ୍ ଦେଖାଇବା ପାଇଁ ଲାଷ୍ଟ ସେଗମେଣ୍ଟରେ ଆମେ ବର୍ତ୍ତମାନ ଅଛନ୍ତି ଏବଂ ଲାଷ୍ଟ ସେଗମେଣ୍ଟରେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଏବଂ ଗେମ୍ ଖେଳିବା ପୂର୍ବରୁ ମୁଁ ଦେଖୁଛନ୍ତି ମୋ ପଛପଟେ ଭାଇମାନେ ପୁରା ରେଡ଼ି ହେଇକି ଅଛନ୍ତି, ଏକଦମ ସେ ଖୋଲା ଦେହ, କିଏ ସଲମାନ ଖାନ ତ କିଏ ରଣବୀର କପୁର, ସମସ୍ତେ ଏକଦମ ସେ ହେଇଛନ୍ତି ତୈୟାର ଏବଂ କିଏ ତା ଭିତରେ ମୋଟୁ ପତଲୁର ପତଲୁ ବି ଅଛନ୍ତି। ସୋ ଗେମ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଗେମ୍ ପାଇଁ ମୋ ହାତରେ ଅଛି ବର୍ତ୍ତମାନ ବଲ୍। ଇଏ ସେ ବଲ୍ରେ କ'ଣ କରିବାର ଅଛି? ବଲ୍ ଓଭିୟସଲି ଆପଣ ଭାବୁଥିବେ ଭଲି ଖେଳିବି କି ବାସ୍କେଟ୍ ଖେଳିବି। ନା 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 ନା, ଆଜି ସେଇଆ ନୁହେଁ। ଯିଏ ଏଇଭଳି ବଲ୍ ରଖିକି ମ୍ୟାକ୍ସିମମ୍ ଟାଇମ୍ ପର୍ଯ୍ୟନ୍ତ ଜମ୍ପ କରିପାରିବେ ଏବଂ ସିଏ ହେବେ ୱିନର, ଯିଏକି ପାଇବେ ମିନାଜି ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମ୍ ତରଫରୁ ଗୋଟେ ଆଟ୍ରାକ୍ଟିଭ୍ ଗିଫ୍ଟ। ଆଣ୍ଡ ଦମ୍ ଦେଖେଇବା ପାଇଁ ରେଡ଼ି। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବୟସ ଆମ ଝିଅଙ୍କୁ ଦେଖି ମାରୁଛି ଖାଲି ସିଟି, ଆଖିରେ ଆଖି ମିଶେଇ ଦେଲେ ଚଳୁଛି 440। ପାଠରେ ମଣି ଫେଲ ସିନା, ପ୍ରେମରେ ଆମେ ପାସ୍। ଚାକିରି ନାହିଁ, ବାକିରି ନାହିଁ, ଦିଲ ବିନ୍ଦାସ। ଚଉଛକରେ ଠିଆ ହେଲେ ଆମ ତ ସବୁ ହିରୋ ହିରୋ।
ସ୍କୁଲରେ ବେଙ୍ଗ ଡିଆଁ ଡେଇଁଥିବା ପିଲାଟି ଆଜି ବହୁତ ଭଲ ଭାବେ ଡେଇଁଲେ, ଯେ କି ପାଖାପାଖି 30ରୁ 35 ସେକେଣ୍ଡ ପର୍ଯ୍ୟନ୍ତ ଡେଇଁ ପାରିଛନ୍ତି। ନେକ୍ସଟ ଯିଏ ତାଙ୍କ ଦମ ଦେଖେଇ ପାରିବେ। ଅଲରେଡ଼ି ବଲ୍ ତାଙ୍କ ହାତକୁ ପଳେଇ ଆସିଛି। ବଲ୍ ରଖିଦିଅନ୍ତୁ ଆଣ୍ଡ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆଉ ଟିକେ, ଆଉ ଟିକେ। ଆହା ଆହା, क्या बात है, क्या बात है! ବହୁତ ବଢ଼ିଆ, ବହୁତ ବଢ଼ିଆ।
ବ୍ୟାଚଲର, ବ୍ୟାଚଲର, ଆମେ ବ୍ୟାଚଲର।
ଡେଇଁବା ଭିତରେ ଗୋଟେ ହସିଦେଲେ।
ବ୍ୟାଚଲର, ବ୍ୟାଚଲର, ଆମେ ବ୍ୟାଚଲର। ବ୍ୟାଚଲର, ଆମେ ବ୍ୟାଚଲର। ବ୍ୟାଚଲର, ବ୍ୟାଚଲର, ଆମେ ବ୍ୟାଚଲର।
ହେ ହେ, ହଳ କରିଦେଲେ। ସୋ 50 ସେକେଣ୍ଡସ୍ ସେ କ୍ରସ୍ କରିପାରିଛନ୍ତି। ତାହେଲେ थोड़ा जंप मार के दिखा हब। ओए ओए, मैं जंप मारने बोला था, नाक नहीं। क्या बात है, क्या बात है! हाय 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 हाय! और थोड़ा, और थोड़ा। ओए, क्या बात है, क्या बात है! बहुत अच्छी तरह। थोड़ा थोड़ा गाना आ जाए, थोड़ा गाना हो जाए। आराम से, आराम से। ये एनसीसी में नहीं है, सावधान विश्राम करवा रहा है कोई, जो आपको आराम से करना है। चलो, एक गाना हो जाए।
Blue eyes hypnotize तेरी कर दी है मैंने। I swear छोटी ड्रेस में बॉम्ब लगदी मैंने। ओवर।
ओवर, क्या बात है! ବ୍ଲୁ ଆଇଜ୍, କେଠି ଛୋଟି ଡ୍ରେସ୍ ବାଲା ତ କେହି ନାହାନ୍ତି, କିନ୍ତୁ ତାଙ୍କୁ ହିପ୍ନୋଟାଇଜ୍ କରିଛନ୍ତି ବୋଲି ଜଣାପଡ଼ୁଛି। ଆଣ୍ଡ ରାଇଟ୍ ନାଉ ସେ ବହୁତ ବଢ଼ିଆ ଭାବେ ଜମ୍ପ କରିପାରୁଛନ୍ତି ଏବଂ ବହୁତ ବଢ଼ିଆ ଭାବରେ ଡ୍ୟାନ୍ସ କରୁଛନ୍ତି। I mean, ବାଲି ଉପରେ ଜମ୍ପ ବି କରୁଛନ୍ତି।
ଯେତେବେଳେ ଦେଖ ୟଙ୍ଗ ଦିଶୁ, କୁଆଁରା କୁଆଁରା ଖାଲି ବାସୁ। ଆମେ ସବୁ ସଲମିଆ ଚାଲା ଜନ୍ମ ହେଇନି ଆମ ଶାଶୁ, ଆମ ଶାଶୁ। ଆମରି ଡାଡି ଆମରି ପାଇଁ ATM card, ସେଇଥିପାଇଁ ସୁନ୍ଦରୀଙ୍କର ଆମେ ବଡିଗାର୍ଡ। ତାଙ୍କ ପଛରେ ମାଲରେଇ ଆମେ ତ ଭାଇ zero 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 zero. Bachelor, bachelor, ଆମେ ବ୍ୟାଚଲର। ବ୍ୟାଚଲର, ବ୍ୟାଚଲର, ଆମେ ବ୍ୟାଚଲର। Bachelor, bachelor.
Yes, ବହୁତ ସୁନ୍ଦର ଭାବେ ପକେଇ ଦେଇଛନ୍ତି। ନାଇଁ, ସୁନ୍ଦର ଭାବେ ପକେଇ ନାହାନ୍ତି, ପଡ଼ିଯାଇଛି, ବଟ୍ ବହୁତ ଭଲ ଭାବେ ଖେଳୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ହାଇଏଷ୍ଟ ଟାଇମ୍ ପର୍ଯ୍ୟନ୍ତ ସେ ରହିଛନ୍ତି ଆମ ସହିତ। ଗୀତ ଗାଆନ୍ତି?
ନାଇଁ ଭାଇ, ସେମିତି।
ବାଥରୁମ୍ ଭିତରେ କିଏ ଗାଏ?
ସେଟା ତ ମୁଁ କହିପାରିବିନି।
ଏ, ଆପଣଙ୍କ ବାଥରୁମ୍ ଭିତରେ ଆପଣ ଏକୁଟିଆ ଥିଲାବେଳେ ଆଉ କିଏ ଗୀତ?
ବାଥରୁମରେ ଗାଧେଇନି ନା, ବାହାରେ ଗାଧାଏ।
ଆଚ୍ଛା, ଓକେ, ବାହାରେ ଗାଧାନ୍ତି। ବହୁତ ବଢ଼ିଆ। ସିଏ ବାହାରେ ଗାଧାନ୍ତି, କାରଣ ବାହାରେ ପାଖ ଘର ଭାଉଜ ଅଛନ୍ତି ତ। ହଁ, ତେବେ ବନ୍ଧୁ, ଗୋଟେ ଗୀତ ଗାଇଦେଲେ।
बिन तेरे सनम मर मिटेंगे हम। ସରି ୟାର, ସେଟା ସ୍କିପ୍ ହେଇଗଲା, ଛାଡ଼।
ସେଟା ସ୍କିପ୍ ହେଇଗଲା। ଆକ୍ଚୁଆଲି କ'ଣ କି କଥାଟା, ସେ ପାଖ ଘର ଭାଉଜ ପାଇଁ ଗାଉନଥିଲେ, ସେ ତାଙ୍କ ବନ୍ଧୁଙ୍କ ସ୍ତ୍ରୀ ପାଇଁ ଗାଉଥିଲେ, ତ ସେଥିପାଇଁ ସେ ସ୍କିପ୍ କରିଗଲେ। ସେ ଭାବିଲେ କି କାହା ପାଇଁ ଡେଡିକେଟ୍ କରିବି। ପେଟ କମିବା ଏକ୍ସରସାଇଜ ବି ହେଇପାରେ, ଏଇଥିରେ କରାଯାଇପାରେ। ଏବଂ ବହୁତ ବଢ଼ିଆ ଭାବେ ଡେଉଁଛନ୍ତି। ତାଙ୍କ ହାତ ଦୁଇଟା ବି ବହୁତ ବଢ଼ିଆ ଭାବେ ଏକଦମ ବ୍ରୁସଲି ଟ୍ରୁସଲି ଭଳିଆ ହଲୁଛି ଏବଂ ନିହାତି ଭାବରେ ସେ ବହୁତ ବଢ଼ିଆ ଭାବେ ଜମ୍ପ କରିଚାଲିଛନ୍ତି।
ଆମେ ପିଚୁ ମାଟିର ଜାଣୁ ଜିତିବୁ ସବୁ ଥର, ହାରିବାର ନାହିଁ ଜାତକେ ଲେଖା। ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ବଲ୍ ପଡ଼ିଯାଇଛି, ମାନେ 2 ମିନିଟ୍ ସେ କରିପାରିଛନ୍ତି ନା ନାଇଁ? ଆଣ୍ଡ ରେଡି, ୟେସ୍, ବହୁତ ବଢ଼ିଆ। ଆହା ଆହା, क्या बात है! କେତେଟା ଝିଅଙ୍କ ପଛରେ କେତେଥର ଦୌଡ଼ିଛ?
ଆପଣ ଜାଣିଥିବେ।
ମୁଁ ଜାଣିନି, ତମେ ଜାଣିଛ ନା?
ଟ୍ରେନରେ ସାଙ୍ଗରେ ଲାଇନ୍ ମାରୁଥିଲେ, ଜଣା ପଡୁନି।
ଆପଣ କେତେ ଜଣଙ୍କ ଝିଅଙ୍କ ପଛରେ ଦୌଡ଼ିଛନ୍ତି?
ଜଣଙ୍କ ପଛରେ ଗୋଡ଼େଇ ଗୋଡ଼େଇ ହତାଶ।
ହତାଶ?
ହଁ।
ଓହୋ, ହତାଶ ପ୍ରେମିକର ଡ୍ୟାସ୍ ଚିତ୍କାର। ସୋ ଡ୍ୟାସ୍ ଚିତ୍କାର ନୁହେଁ, ଏଇଠି ବଲ୍ ଚିତ୍କାର। ବଲ୍ କରୁଛି ଚିତ୍କାର, କାରଣ ଯିଏ ଅଧିକା ଥର ଦେଇପାରିବ ସିଏ ହେଇପାରିବ ୱିନର ଏବଂ ଆଜି କି କାହାର କେତେ ଦମ ଟିମ୍ ତରଫରୁ ପାଇପାରିବ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ଆଣ୍ଡ ମୋ ସହିତ ସେ ବଢ଼ିଆ ଭାବେ ଖେଳୁଛନ୍ତି ଏବଂ ଯେଉଁ ଗେମ୍ରେ କିଏ ୱିନର ସେ ପାଇବେ ମିନାଜୀ ମୁଖୱାସ ତରଫରୁ, କାହାର କେତେ ଦମ ଟିମ୍ ତରଫରୁ। ବହୁତ ବଢ଼ିଆ। ସେ ଏକଦମ ଚାଲି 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 ସମୁଦ୍ର ବେଳାଭୂମି ଭିତରୁ, ଏବେ ସେ ସମୁଦ୍ର ଭିତରକୁ ପଳେଇଲେଣି। ବାह, ବେଙ୍ଗ ଡିଆଁ, ଅଖା ଡିଆଁ, ଫୁଟବଲ ଡିଆଁରେ ଡେଉଁଛନ୍ତି ବର୍ତ୍ତମାନ ସ୍ୱରରୁ ଆସିଥିବା ଭାଇ ଆମର। ଆଉ ଟିକେ, ଆଉ ଟିକେ, ଜୋରେ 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 ଜୋରେ। ଏକଦମ ସକପଚର ଭଳିଆ ଗୋଡ଼ ତାଙ୍କର, ପୁରାପୁରି ଏକଦମ ଗାଡ଼ିର ଯେଉଁ ସକପଚର ଦେଖିଥିବେ, ସେ ସକପଚର ଭଳିଆ ହେଉଛି ତାଙ୍କ ଗୋଡ଼ଟି, ଯେଉଁଥିରେ ଏକଦମ ସେ ବଢ଼ିଆ ଭାବେ ଡେଇଁ ପାରୁଛନ୍ତି ଏବଂ ସେ ବେଣ୍ଡ ବି ହେଇଯାଉଛି। ଆହା, ଆଗରୁ ଯଦି ଏତିକି ଡେଇଁଥାନ୍ତେ ତାହେଲେ ଟିକେ ପତଳା ହେଇଯାଇଥାନ୍ତେ ଆଉ ଟିକେ। ଓ ଏବେ କେମିତି ଲାଗୁଛି? ହଲୁଛନ୍ତି କାହିଁକି?
ଭଲ ଲାଗୁଛି।
ଓକେ, ଏ ଭଲ ଲାଗିବା ସହିତ ଗୋଟେ ଜୋରରେ ହସିଲେ। ଏ ଗାଁ ଯାତ୍ରା ପେଟି ଭିଲିଆନ ହୋ। ଓକେ, ପଦେ ଗୀତ।
ହବନି।
ପଦେ।
କଣ ମନେ ପଡୁନି କିଛି, ମୁଁ ଗାଇପାରିବିନି। କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ।
ତଣ୍ଟି ଫଣ୍ଟି ଶୁଖିଗଲାଣି ତାଙ୍କର। ଓକେ, ତାଙ୍କ ହୃଦୟ କିଏ ଭାଙ୍ଗିଲା, କିଏ ତାଙ୍କ ଆଖିରୁ ଲୁହ ଗଡ଼େଇଲା, ତା ଫୁଟବଲ ମାରିକି ତା ମୁଣ୍ଡ ଫଟେଇଦେବି, ବୁଝିଲ? ଏତେ ସୁନ୍ଦର ମ୍ୟାଡ଼ାମଙ୍କର କେହି ତାଙ୍କ ହୃଦୟ ଭାଙ୍ଗିବେନି ଆଣ୍ଡ କେହି ତାଙ୍କ ଆଖିରେ ଲୁହ ଦେବେନି, ଏତିକି ରିକ୍ୱେଷ୍ଟ ରହିବ। ସୋ ଆପଣ ଆପଣଙ୍କ ଦମ ଦେଖେଇ ପାରିବେ?
ହବ କି ନାହିଁ ଡର ଲାଗୁଛି।
ओके, डरिବାର କିଛି ନାହିଁ। जो डर गया समझो मर गया, तो डरने का नहीं एकदम। ଆପଣ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। क्या बात है, क्या बात है, वाह!
ସତା ଜୋଛନା।
ସୁନ୍ଦର ଭାବେ ଡେଇଁ ପାରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ହାय ହାୟ ହାୟ ହାୟ, ଭାବୁଥିଲେ କି ଝିଅମାନେ କିଛି ପାରିବେନି ବୋଲି, ଯୋଉଠି ଝିଅ ନ ପାରିବେ ସେଠି ପୁଅ
ଗୋଟିଏ ଭିତରେ ଗୋଟିଏ ଝିଅ।
ସମୁଦ୍ର ଭିତରେ ଥାନ୍ତି ନା ମାଛ, ଜଲପରି।
ଜହ୍ନ ତା ସିଏ ଲାଜ ଠାରୁ ଲାଜି, ସିଏ କଇଁ ଠାରୁ ବେଶୀ ଫୁଲେଇ, ସିଏ ଲାଜ କୋଳି ଠାରୁ ଲାଜେଇ, ସିଏ କଇଁ ଠାରୁ ବେଶୀ ଫୁଲେଇ।
ହସିଦେଲେ ଜୋରରେ।
ଚିକିମିକି ଚିକି ତାର ଦୁଇ ଆଖି ଲାଗେ ମତେ ସୁନ୍ଦର, କରିଛି ପାଗଳ
ବଲ୍ ନ ପଡ଼ିବା ପର୍ଯ୍ୟନ୍ତ ଆପଣଙ୍କୁ ଡେଇଁବାକୁ ପଡ଼ିବ।
ମନକୁ ମୋର,
ହାୟ ହାୟ ହାୟ।
କରିଛି ପାଗଳ
ଜମ୍ପ କରୁଛନ୍ତି।
ମନକୁ ମୋର।
ପଡ଼ିଗଲେ, ଟ୍ରାଏ କରିଥିଲେ ଆଣ୍ଡ ବହୁତ ବହୁତ ଧନ୍ୟବାଦ and thank you very much. ଆପଣଙ୍କୁ ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, please, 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 please. And so ଏ ବସିଯାଆନ୍ତୁ ଏଇଠି, ଏଇଠି ବସିଯାଆନ୍ତୁ।
यार तेरा सुपरस्टार देसी कलाकार, मैं पुत जट दा मनदा नी हा। ओके।
ये सुपरस्टार है, लेकिन ये सुपरस्टार, तुम ये डाइटिंग किस चीज से करते हो?
लड़की लोग आजकल स्लिम बॉडी फिगर पसंद करती है, इसीलिए।
अच्छा, लड़की लोग आजकल स्लिम बॉडी फिगर। ତା ମୁଣ୍ଡରେ ପେଟେ ବୁଦ୍ଧି ଅଛି ତ ସେ ସେଇଥିପାଇଁ ଜାଣିଛନ୍ତି। ବାଇ ଦ ୱେ, ଆପଣଙ୍କୁ ଜଙ୍ଘ ଭିତରେ ରଖିବାର ଅଛି ଏବଂ ଆପଣ ଆପଣଙ୍କ ଦମ ଦେଖିବାର ଅଛି। ଆଣ୍ଡ ୟେସ୍, ଏକଦମ ସେଇ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆମେ ପିଚୁ ଆଖିର ଜାଣୁ ଜିତିବୁ ସବୁ ଥର, ହାରିବାର ନାହିଁ ଏଇ ଜାତକେ ଲେଖା। ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ଜମ୍ପ କରିପାରିବେ ଏବଂ ଯିଏ ପାଇଯିବେ କାହାର କେତେ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ ଏବଂ ଗିଫ୍ଟ ଏବେ କିଏ ନେଇଯାଇପାରିବେ ମୋ ହାତରୁ, ସେ ଜମି ଆମେ ଦେଖୁଛନ୍ତି ଏବଂ ଦମ ଦେଖିବା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଏକଦମ ସେ ସୁନ୍ଦର ଭାବେ ଜମ୍ପ କରି ଚାଲିଛନ୍ତି। ଦେଖିବା କ'ଣ ଇଏ ଲାଷ୍ଟ ରେକର୍ଡ ଭାଙ୍ଗି ପାରିବେ? ଲାଷ୍ଟ ରେକର୍ଡ କ'ଣ ଭାଙ୍ଗି ପାରିବେ? Anyway, friends, ବହୁତ ସୁନ୍ଦର ଭାବେ ତ ଜମ୍ପ କରି ଚାଲିଛନ୍ତି ଆଣ୍ଡ थोड़ा ऊपर भाई, ऊपर, ऊपर को, ऊपर को, ऊपर, ऊपर, थोड़ा ऊपर, ऊपर, ऊपर भैया, ऊपर और थोड़ा ऊपर।
ମଥା ଯେବେ ନୁଆଇବୁ ମଥା କଟିଯିବ,
ବଢ଼ିଆ ଭାବେ ସେ ତାଙ୍କର
ଛାତି ଫାଡ଼ି ଆଗେଇଲେ କିଏ ସେ ରୋକିବ?
ଏ ଜାଗାଟା ପୁରା ହଳ କରିସାରିଲେଣି, ଯୋଉଠିକି ଆଉ କିଛି ସମୟ ଭିତରେ ଯଦି ଧାନ
ଏକ ଆଉ ଏକ ମିଶି ହୋଇବ 11, ଛଡ଼େଇ ଆଣିବୁ ଆମେ ଆମ ଅଧିକାର।
ଆପଣମାନେ ଦେଖିଥିବେ କି କିଏ ଯଦି ପରେଶାନ ହେଇଯାଆନ୍ତି, ଥକି ଯାଆନ୍ତି, ତାଙ୍କ ଦେହରୁ ଝାଳ ବାହାରେ, ବଟ୍ ଏଠି ସେ ଏକଦମ ବଲ୍ରୁ ପାଣି ବାହାର କରିଦେଇଛନ୍ତି। ତାଙ୍କର ବହୁତ ଅଛି ଦମ ଯେ ବଲ୍ରୁ ପାଣି ବାହାର କରିପାରୁଛନ୍ତି। ସୋ थोड़ा जोर से हंस दो यार।
और कैसे हंसू?
थोड़ा हंस दो यार, बड़ा जोर से।
प्यास लग रही है।
अरे जोर से हंसो यार। कैसा
ଏଇ ଦେହରେ ବୀର ଲହୁ, ସେ ତ ସାତ ସୁନାମି ଢେଉ, ସେ ଢେଉରେ ଲିଭେଇବୁ ଅନ୍ୟାୟ ଶିଖା। ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ଦମ ଦେଖେଇବା ଆହୁରି ସହଜ ହେଇଯାଏ ଯଦି ସାଙ୍ଗରେ ଏଇଭଳି ସାଥୀମାନେ ଥାଆନ୍ତି, ଯେଉଁମାନେ କି ପ୍ରୋତ୍ସାହନ ଦିଅନ୍ତି। ଏକ୍ଜାକ୍ଟଲି ତାଙ୍କ ସାଙ୍ଗମାନେ ଅଛନ୍ତି, ଯେଉଁମାନେ କି ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେ ବହୁତ ବଢ଼ିଆ ଭାବେ ଜମ୍ପ କରୁଛନ୍ତି। ଆଗରୁ ଆଚ୍ଛା, କେତେ ଜଣ ଝିଅଙ୍କ ପଛରେ ଡେଇଁଛ ଏମିତି? कितने लड़कियों के पीछे ऐसा कूदे हो?
लड़कियों के पीछे नहीं कूदा।
तो लड़कों के पीछे कूदे थे?
लड़कियां मेरे पीछे कूदती है।
अच्छा, तुम यार संभाल पाते हो?
हाँ, आराम से।
अच्छा, दम है भाई, दम है भाई, दम है भाई। ତ ସରଦାର ଯିଏକି କାହାର କେତେ ଦମ ଟିମ୍ ତରଫରୁ ଏବଂ ମୀନାଜୀ ମୁଖବାସ ତରଫରୁ ଏ ଆଟ୍ରାକ୍ଟିଭ ଗିଫ୍ଟ ନେଉଛନ୍ତି। ସୋ ଭିଉଅର୍ସ, ଆଜି ପାଇଁ ତ ସମୟ ସରିଯାଇଛି ଏବଂ ସମୟ ସରିବା ଭିତରେ ମୁଁ ଏହା କହିବି କି ଆଜିର ଗେମ୍ ସବୁ ବହୁତ ଇଣ୍ଟରେଷ୍ଟିଂ ଥିଲା। ସମସ୍ତେ ଏନ୍ଜୟ କଲେ, ସମସ୍ତେ ସମୁଦ୍ରରେ ତାଙ୍କ ଦମ୍ ଦେଖାଇ ପାରିଲେ ଏବଂ ନିହାତି ଭାବରେ ଆପଣ ବି ଚାହୁଁଥିବେ ଆପଣଙ୍କ ଦମ୍ ଦେଖାଇବା ପାଇଁ ସାଙ୍ଗ କେପିକୁ। ଯଦି ଆପଣ ଆପଣଙ୍କ ଦମ୍ ଦେଖାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଅଞ୍ଚଳକୁ ମୋତେ ଡାକିବା ପାଇଁ ଚାହୁଁଛନ୍ତି, କିଛି ନାହିଁ, ସିମ୍ପଲ୍, ଆମ ଫେସବୁକ୍ ପେଜ୍ରେ ଲଗ୍ଇନ୍ କରନ୍ତୁ। ଆମ ଫେସବୁକ୍ ପେଜ୍ ହେଲା facebook.com/tarangmusic ଏବଂ ଆପଣ ଆମକୁ ମେଲ୍ ମଧ୍ୟ କରିପାରିବେ। ଆମ ମେଲ୍ ଆଇଡି ହେଉଛି tarangmusic.mail@gmail.com। ନିହାତି ଭାବରେ ଆଜି ପାଇଁ ଆପଣଙ୍କ ସାଙ୍ଗ କେପିକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣଙ୍କ ଅଞ୍ଚଳରେ ମୁଁ ଦେଖାହେବି, ଯେଉଁଠି ଖେଳିବି ଆପଣଙ୍କ ସହିତ କାହାର କେତେ ଦମ୍। ସେତେ ପର୍ଯ୍ୟନ୍ତ keep watching Tarang Music. Bye, take care, love you all.